ବନ୍ଦର ସାଂସ୍କୃତିକ ମହୋତ୍ସବର ଆଜି ରଜନୀରେ ପାରାଦୀପ ପୌରପାଳିକା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଦେଖିବା ନାଟକ ସମୟ। ସମୟର ସୂତାଖିଆରେ ବନ୍ଧା ଜୀବନ, ଶିଶୁରୁ କିଶୋର ଆଉ ଯୌବନରୁ ବାର୍ଦ୍ଧକ୍ୟ। ଏ ସମୟର ତାଳରେ ଆମ ସମସ୍ତେ ଆତଯାତ। ଯେତେବେଳେ ସ୍ୱାର୍ଥରେ ବାଧା ଉପୁଜେ, ନିଜ ଲୋକ ହୋଇଯାଏ ସାତପର। ଦରପେଟ ଖାଇ ଛିଣ୍ଡା ଲେଙ୍କଡ଼ା ପିନ୍ଧି ଛୋଟରୁ ବଡ଼ କରିଥିବା ସ୍ରଷ୍ଟା ପାଲଟି ଯାଆନ୍ତି ଅଦରକାରୀ। ଭାଙ୍ଗିଯାଏ ସମ୍ପର୍କର ମୂଳଦୁଆ, ଉଜୁଡ଼ିଯାଏ ମୂଲ୍ୟବୋଧ। ବାସ୍, ସମୟର ଛକିଶୂର ଖେଳରେ ଘୋଷାଡ଼ି ହୁଏ ଜୀବନ। ଆଉ ଦେଖିବାର ଥାଏ କିଏ ପର ଆଉ କିଏ ଆପଣାର। ଜୀବନର ଚିରନ୍ତନ ସତକୁ ସମୟର ପଶାପାରେ ଯୁଝିବାର ସାହସ ବା କାହା ପାଖରେ ଥାଏ? ବୟସର ଅପରାହ୍ନରେ ଜୀବନ ଜଳଛବିର ଅକୁହା କଥା ନାଟକ ସମୟ। ବିଭିନ୍ନ ଭୂମିକାରେ ଦୟାନିଧି ଲିଟୁ ପାତ୍ର, ଲଳିତା ମୂର୍ଚ୍ଛନା ମହାପାତ୍ର, ମୋହନ ସୌମ୍ୟରଞ୍ଜନ ମଲ୍ଲ, ରିୟା ଶ୍ୱେତାଙ୍କା ସ୍ୱାଇଁ, ଅମନ ବାହନ ପ୍ରଧାନ, ସୀମା ଲିପ୍ସା, ସନିଆ ଗୋଲେକ ସାହୁ, ବଙ୍କା ସିଦ୍ଧାନ୍ତ ସାହୁ, ପଲୁ ଆଞ୍ଚଲ ଅନ୍ୱେଷା ମହାନ୍ତି, ଡାକ୍ତର ତପନ ମହାନ୍ତି ଏବଂ ଅନ୍ୟମାନେ। ପ୍ରଚ୍ଛଦରେ ପ୍ରଯୋଜନା ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ବ୍ୟବସ୍ଥାପନା ଶ୍ରୀଯୁକ୍ତ ଅଭିଷେକ ପଣ୍ଡା, ପରିଚାଳନା କ୍ଷୀରୋଦ ସେଠୀ ଓ ପ୍ରଭାକର ସ୍ୱାଇଁ, ନାଟ୍ୟ ରଚନା ଓ ନିର୍ଦ୍ଦେଶନା ସିଦ୍ଧାନ୍ତ ସାହୁ, ସଙ୍ଗୀତ ଆଲୋକ, ନୃତ୍ୟ ବାହନ ପ୍ରଧାନ, ମଞ୍ଚ କଳା ଦାମ ମହାରଣା, ଆଲୋକ ସମ୍ପାତ ବିପିନ ଓଝା ଏବଂ ମନୋଜ ଖଟୁଆ, ଅଳଙ୍କରଣ ଓ ଉପସ୍ଥାପନା ସୁଧାଂଶୁ। ଆସନ୍ତୁ ଦେଖିବା ପାରାଦୀପ ପୌରପାଳିକା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ନାଟକ ସମୟ।
ଆରେ ଶୋଉନ, ରାତିରେ କଣ ଲାଗୁଛ? ଆରେ ଛାଡ଼ ଛାଡ଼ ପରା କହୁଛି।
ସେ ଘର ଭିତରେ ଶୋଇ ଶୋଇ ହେଲାଣି, ଆସି ଦାଣ୍ଡ ପିଣ୍ଡାଟାରେ ପଡି ରହିଛି। ଦିନ ଆସି 8ଟା ବାଜିଲାଣି, ଆ ହାତ ଗୋଟା କିଏ ଟଣା ଓଟରା କରୁଛି। ଆରେ ଇଏ ଲଳିତା, ଲଳିତା, ଆରେ କୃଷ୍ଣ, ଆରେ ତମକୁ ଶୁଭୁଛି ନା ନାଇଁ?
ହଁ, ଯାଉଛି ଯାଉଛି। କଣ ହେଲା? କଣ ହେଲା? ଆରେ ଆରେ, ମତେ କଣ ଦୁଃଖ ଦଉଛ? ଆରେ ଗୁଣବତୀ ମା ପରା ସେପଟେ ରହିଲେ, ବୁଝିଲ? ସକାଳୁ ତାର ଏତେ ବଡ ପାଟିରେ ଚିଲଉଛ ଯେ ଇଏ ଠାକୁର ଆମ ଘର ଭିତରକୁ କଣ ଆସିବେ? ସେ ସିଆଡ଼େ ସବୁ ତାଳି ଦେଲେ ପଳେଇବେ। କଣ ହେଇଛି, କାଇଁ ଏଡ଼େ ବଡ ପାଟି କରୁଛ କହିଲ?
ତମ ଗୁଣବତୀଆ ପୁଅକୁ ଉଠାଅ, ମୁଁ ଏପଟେ ଠାକୁର ପୂଜା କରିବି, ଇଏ ଏପଟେ କୁମ୍ଭକର୍ଣ୍ଣ ଭଳିଆ ଦାଣ୍ଡ ପିଣ୍ଡାଟାରେ ପଡି ରହିବ। ଆଉ ତାର ବା ଆଜି ଇଣ୍ଟରଭ୍ୟୁ ଯିବାର ଥିଲା, ବାବୁ କେତେବେଳେ ଯିବେ?
ଓହୋ, ତମେ ସକାଳୁ
ନୂଆ ଡ୍ରେସ। ତୁ କଣ ସେଠିକି ଇଏ ଚିଫ ଗେଷ୍ଟ ହେଇଯିବୁ ନା କଣ ବା? ନା ଏ ଯୋଉ ଡିପାର୍ଟମେଣ୍ଟ ଡ୍ରାମା ଆଉ ତା ଦେହରେ ହିରୋ ହବୁ ବା?
ତମେ ସେ ସବୁ ବୁଝିପାରିବନି ବାପା।
ମୁଁ କାହିଁ ବୁଝିପାରିବି? ଆରେ ମୁଁ ଯଦି ବୁଝିପାରିଥାନ୍ତି ତୋତେ କେବେଠାରୁ ସୁରଟ ପଠେଇ ଯାଇଥାନ୍ତି ଦାଦନ ଖଟିବା ପାଇଁ, ବୁଝିଲୁ?
ବୋଉ, ଦେଖିଲୁ, ଏ ଲୋକଟାକୁ ସକାଳୁ ସକାଳୁ ଗେରେଇ ଦେବା ଦୋଷଟା ଗଲାନି। ବୁଝା ବୁଝା।
କାଇଁ ପିଲାଟା ସାଙ୍ଗେ ଲାଗିଛ କହିଲ? ପିଲାଟା ଯଦି କହୁଛି।
ଓହୋ, ବାବୁ ଆମର ନବା ପିଲାଟା ତ ପୁରୁଣା ଜୋତା ପୁରୁଣା ଡ୍ରେସ ପିନ୍ଧିଗଲେ ତାକୁ କୌଣସି ଇଣ୍ଟରଭ୍ୟୁରେ ବସେଇବେ ନାହିଁ। ଏପଟେ ପଛେ ବାପାର ଦେହ ଲୁଚିବା ପାଇଁ କନା ଖଣ୍ଡେ ନଥାଉ। ଆରେ ଏ ଟୋକା, ତତେ ଯଦି ଏତେ ଲାଜ ଲାଗୁଛି ତାହେଲେ ଚାକିରି ଖୋଜିବା ଦରକାର ନାହିଁ। ଚାଲ ମୋ ସାଙ୍ଗରେ ମୂଲ କି ମଜୁର ଲାଗିଲେ ହେଲେ ଘରକୁ ଦି ପଇସା ଆସିବ। ଆରେ ଲଳିତା, ଏ ବୟସରେ ମୁଁ ଆଉ କେତେ ଖଟିବି କହିଲ? ଏପଟେ ବାବୁଙ୍କର ନୂଆ ଡ୍ରେସ ନୂଆ ଜୋତା ଦରକାର।
ଆଉ ମୋର ଜୋତା କି ଡ୍ରେସ ଦରକାର ନାହିଁ। ମୋର ଏ ଘରେ ଖାଇବା ହିଁ ନାହିଁ।
ଅମନ, ଆରେ ମୋ କଥା ଟିକେ ଶୁଣ।
କହୁଛି ପରା ଥାଉ।
ଶୁଣ ଅମନ, ଅମନ।
ଆରେ ଯାଉ, ଏମିତି କୁଆଡେ ଯିବ କି? ଯାଉ।
ଇଏ ବାପ ପୁଅ ଦି ଜଣଙ୍କୁ ମୁଁ ଆଉ ପାରିବିନି।
ବାପ ଦେଖୁନୁ।
ଜଣଙ୍କର ଚେଙ୍ଗରା ସିଲେଇକୁ ଜଣଙ୍କର ବେଙ୍ଗରାଶି। ଦେଖିଲ ନା, ତମର ଏଇ ଗୁଣ ପାଇଁ ପିଲାଟା କଣ ସକାଳୁ ନ କିଛି ରାଗି ଘରୁ ବାହାରିଗଲା।
ଆରେ ଯାଉ, ଏମିତି କୁଆଡେ ଯିବ କି? ଆରେ କଥାରେ ନାହିଁ, ଆରେ ଢମଣା ବୁଲି ବୁଲିକି ସେଇ ଅଗଣା।
କଣ ସେଦିନର କଥା ଭୁଲି ଗଲଣି? ଆରେ ଯାଉ, ଏମିତି କୁଆଡେ ଯିବ କି? କଥାରେ ନାହିଁ, ଆରେ ଢମଣା, ବୁଲି ବୁଲିକି ସେଇ ଅଗଣା।
ନାଇଁ ଲଳିତା, ସେଦିନର କଥା ମୋର ଆଜି ବି ମନେ ଅଛି।
ତମର ମନେ ଅଛି ନା ଆମ ବଡ ପୁଅ ମୋହନ ହଠାତ୍ ଦିନେ କାହାକୁ କିଛି ନ କହି ଗୋଟେ ଅଜଣା ଝିଅକୁ ବାହା ହେଇ ଘରକୁ ନେଇ ଆସିଲା। ଆଉ ତମେ
କଣ ଆଉ କରିଥାନ୍ତି ଲଳିତା, ସିଏ ତ ଆମଠାରୁ ଛୋଟ ଜାତିର ଝିଅକୁ ନେଇ ଚାଲି ଆସିଲେ। ଗାଁର ମୁଖିଆ ଆଉ ସାଇ ଭାଇ କାଳେ କିଏ କଣ କହିବେ ବୋଲି ମୁଁ ତାକୁ ରାଗରେ ଘରୁ ବାହାରି ଯିବାକୁ କହିଲି। ହେଲେ ସିଏ ଏମିତି ସତରେ ରାଗିକି, ଏ ଲଳିତା, ଏ ସାନ ଟୋକାଟା କାଳେ ତା ଭଳିଆ କାମ କରିଦେବ କି କଣ, ମୁଁ ତାକୁ ଆକଟ କରୁଛି। ମୁଁ ତା ଉପରେ ରାଗୁନି ବାପା, ରାଗୁନି।
ଛାଡ଼, ଯାହା ହେବା କଥା ତ ହେଇସାରିଲାଣି। ଗୋଟିଏ ପୁଅ ତ ଘର ଛାଡି ଚାଲି ଯାଇଛି। ତମେ ଆ ଉପରେ ଆଉ ରାଗନି। କେଜାଣି ମୋହନ ତମକୁ କଣ କରୁଥିବ।
ଲଳିତା।
ଆରେ ମାମା, ମୋ ବାରିପଟେ ମୋ ଟିଫିନ ବକ୍ସ ମୋ ପେନସିଲ ବକ୍ସ କାଇଁ?
କାଇଁ ପାଟିଆ କରୁଛୁ କହିଲୁ? କାମ ତ କରୁଛି ନା, ଆଉ କେମିତି କାମ କରିବି? ମୋର ଦି ଦିଟା ହାତ, ତୁ ଛଅ ଛଅଟା ହାତ ହୁଏ। ତୁ ତ କାଲି ତୋ ଜୋମେଟ୍ରି ବକ୍ସ ରୁମରେ ପକେଇଥିଲୁ। ଯା, ନିଜେ ଆଣିକି ଆସିବୁ। ମୁଁ ଆଣିପାରିବିନି, ଯା ଏଠୁ।
ହଁ, ମୁଁ ଆଣୁଛି।
ସବୁବେଳେ ଖାଲି ଘରେ କାମ କାମ କାମ।
ଓହୋ ରିୟା, ସକାଳୁ ତ ଅନ୍ତତଃ ବଦଳ ବଦଳିବା କମ କର। ମଣିଷ କୋଉ ବେଳରୁ ତାଙ୍କ ହାତ ଧରିଲା କେଜାଣି, ସକାଳଠୁ ରାତିରେ ଟିକେ ଜୀବନରେ ଶାନ୍ତି ହିଁ ନାହିଁ।
କଣ କହିଲ ତମେ? ନାଇଁ ନାଇଁ, ତମେ ମତେ କଣ କହିଲ? ମୁଁ ବଜର ବଜର ହଉଛି? ମୁଁ ବଜର ବଜର ହଉନି, ବରଂ ତମରି ଝିଅ ପୁଅ ସକାଳୁ ମାଗୁଛି।
ହଉ ଶୁଣ, ମୁଁ ଅଫିସ ବାହାରିଲିଣି, ତମେ ଟିକେ ଟିଫିନ ଦିଅ ଖାଇଦେଇ ଯାଏ, ନହେଲେ କମ ସେ କମ ଟିକେ କଫିଟେ ଦିଅ।
ମୁଁ ଆଉ ଏତେ କାମ କରିପାରିବିନି। ହଁ, ଏପଟେ ଘର କାମ, ସେପଟେ ଛୁଆ କାମ, ଆଉ ସବୁଠୁ ବେଶୀ ହଉଛ ତମେ। ହଁ, ମତେ ପୁରା ପାଗଳ କରିସାରିଲଣି।
ମୁଁ ତୁମକୁ ପାଗଳ କରିଦେଇଛି? ସେ କଣ କହୁଛ ରିୟା?
ବେଶୀ ଚିଲ୍ଲାଅନି, ବୁଝିଲ? ମଣିଷ ଚାକିରି ବାକିରି ଛାଡି ଏଇ କି ସଂସାର ମୋହମାୟାରେ ଆସି ଫସିଲା କେଜାଣି। ହେ ପ୍ରଭୁ!
ଆରେ ଯଦି ଛୁଆ ସମ୍ଭାଳି ନ ପାରିବ ତାହେଲେ ସଫା ସଫା ମନା କରିଦେଲନି ଯେ ତମ ଦ୍ୱାରା ଏସବୁ ହେଇପାରିବନି ବୋଲି। ଅଫିସ ବନ୍ଦ ହେଇଗଲା, ହେଇଯାଉ, ଆଗେ ଛୁଆ ନା ଆଗେ ଚାକିରି?
ମୋହନ!
ଓ, କଥାଟା ସେଇଆ ନୁହଁ, କଥାଟା ହଉଛି ତମେ ଗୋଟେ ଜାଗାରେ ବାନ୍ଧି ହେଇ ରହିପାରିବନି। ଜିନ୍ସ ପିନ୍ଧି ସ୍କୁଟି ନେଇ ଅଫିସ ଯିବ, ହେଲେ ସାଙ୍ଗମାନଙ୍କ ସହିତ ମଉଜ କରିବ, ଏସବୁ ତ ତମ ଦ୍ୱାରା ହେଇପାରୁନି ନା, କାହିଁକି ନା ଛୁଆଟା ତମ ବେକରେ ବାନ୍ଧି ହେଇଗଲା।
ମୋହନ, ଏସବୁ କଣ କହୁଛ ତମେ?
ବାପା, ବାପା, ତମେ ଟିକେ ଚୁପ୍ ରହିଯାଉନ। ସବୁବେଳେ ମାମାଙ୍କ ସାଙ୍ଗେ ଝଗଡ଼ା କଲ। ଆଉ ମାମା, ତମେ ସବୁବେଳେ ରାଗ ରୁଷା କଲେ କେମିତି ହବ?
ଶୁଣ ପଲୁ, ମୋ ମୁଣ୍ଡ ଜମା ଖରାପ କରନି କହିଦଉଛି।
ଛୁଆଟା ଉପରେ କାହିଁ ରାଗୁଛ? ସେ ତ କିଛି ଭୁଲ କହୁନି। ଏମିତି ରାଗ ରୁଷାରେ ସଂସାର ଚାଲେନି। ସଂସାର ଭିତରେ ବଞ୍ଚିବାକୁ ହେଲେ ବହୁତ କିଛି ସହିବାକୁ ପଡେ। ତା ଛଡା ବର୍ଷ କେଇଟାରେ ପଲ୍ଲୁ ଆମର ବଡ ହେଇଯିବ, ନିଜ କାମ ନିଜେ କରିପାରିବ।
ଥାଉ, ତମ ପ୍ରବଚନ ଦବା ସେତିକି ଥାଉ।
ବାପା, ତମେ ଟିକେ ଚୁପ୍ ରହିଯାଉନ। ବାପା, ଆମ ସାର୍ କହିଥିଲେ ଦି ଜଣ ଭିତରେ ଝଗଡ଼ା ହେଇଗଲେ ଗୋଟେ ଜଣ ଚୁପ୍ ରହିଗଲେ ସବୁ ଠିକ ହେଇଯିବ।
ଆରେ ବା, ମୋ ମାର ତ କେତେ ଭୁଲ ହେଇଗଲାଣି।
ହବନି, ଶୁଣ ତମରି ଝିଅ।
ମୁଁ ଯେତେବେଳେ ତୋ ବୟସରେ ହେଇଥିଲି, ମୋ ବାପା ମା, ମାନେ ମୋ ଜେଜେବାପା ଆଉ ଜେଜେମା, ସେମାନେ ଝଗଡ଼ା ଲାଗିଲେ ମୁଁ କୋଉ ଭଳିଆ ପଦେ କହିଦେଲେ ସେମାନେ ଚୁପ୍ ହେଇଯାଆନ୍ତି। ଆଉ ମୋ ବାପା ମା ମତେ ଭାରି ଭଲ ପାଉଥିଲେ। ହେଲେ
ହେଲେ ପୁଣି କଣ ବାପା?
ହେଲେ ଆଉ କଣ ମା, ଏ ସମୟ ଆଣି ଏମିତି ମାୟା ଜାଲରେ ବାନ୍ଧିଦେଲା।
ପଲ୍ଲୁ, ତୋର ସ୍କୁଲ ପାଇଁ ଲେଟ୍ ହଉଛି, ଆଉ ତମ ଅଫିସ।
ଆରେ ହଁ।
ଶୁଣ।
ଓହୋ, ସେ ପଛୁଟା କି ଅଫିସ ତମେ ଯିବନି? କଣ ହେଲା?
ଅଫିସ ଗଲା ବେଳେ ପଲ୍ଲୁକୁ ବାଟରେ ସ୍କୁଲରେ ଛାଡ଼ି ଦେଇକି ଯିବ।
କାଇଁ, ତମେ କୁଆଡେ ଯିବ କି?
ମୁଁ ଟିକେ ପାର୍ଲର ଯିବି।
ନା ମା, ବିନା କାନ୍ଥରେ କଲର କାମ ହବ। ଆରେ ନାଇଁ, ଝିଅ କାଳେ କଲର ବକ୍ସଟା ଭୁଲି ଯାଇଥିବ ତ, ସେଥିପାଇଁ ମନେ ପକେଇଦେବ। ଘରେ ପାଟି କରିବେ ନା।
ହଉ ହଉ, ଯାଅ ଯାଅ, ଆଜି ଆସିଲେ ତମ କଲର ବକ୍ସ ମୁଁ ଛଡେଇଦେବି।
ଲଳିତା, ଲଳିତା, ଆଗ ଭଳିଆ ଆଉ କି ଆଗ ଭଳିଆ ବର୍ଷା ଦିନେ ବର୍ଷା ହଉନି। ଲଳିତା, ଆରେ କୁଆଡେ ସେ ଗଲା ବା?
ହଁ, ଯାଉ ଯାଉ, ଜଣେ ଘର ଚାକର କାମ କରୁଛି। ଆଜି କଣ ଏତିକି ପରିବା ଆଣିଛ?
ଆରେ ପରିବା ଦରଦାମ କଥା କୁହନା। ଇଏ ବଡ଼ପଡ଼ିଆ ମାର୍କେଟରେ ଗୋଟେ କାଳିଆ ଷଣ୍ଢ ଭଳିଆ ଟୋକା ରହୁଛି। ମତେ କହୁଛି, ଏ ବୁଢା, ତୁ ପରିବା ଦେଖି ଦେଇକି ପଳା, କିଣିବା ଦରକାର ନାହିଁ।
କି କଥା କଣ ମତେ ଆଜି ଫେରି ଆସିଲ?
ସେ କଥା କଣ କି ଲଳିତା, ଆଜି ପରା ମୋ ବେଳାବେଳି କାମ ସରିଗଲା, ସେଥିପାଇଁ ପଳେଇ ଆସିଲି ତ ଆଉ।
ତମର କଥା ଆଉ ତମ ଚାଲିଆ।
ହଁ। ଏ ଲଳିତା, ଏ ଅମନ କଣ ଏଯାଏଁ ଫେରିନି?
ନା, ସିଏ କହୁଥିଲା ତାର କଣ ଆଜି ଗୋଟେ ସିଲେକ୍ସନ ଅଛି, ଫେରିବା ଡେରି ହବ କି କଣ।
ହଁ ଲଳିତା, ଆରେ ଆମ ଅମନ ଆଜିକାଲି ଭାରି କଷ୍ଟ କରୁଛି ରେ। ହେ କାଳିଆ ସାଆନ୍ତେ, ତାକୁ ସାହା ହଉଥିବ ପ୍ରଭୁ।
ଥାଉ ଥାଉ ଥାଉ, ତମ ବାପା ଛୁଆ କଣ ଖୁସିରେ ଥାଉ, ପିଲାଟା ଉପରେ ସବୁବେଳେ ତ ଗେରେ ଗେରେ ହେଲ।
ଆରେ ତମେ ବୁଝିପାରିବନି ଲଳିତା, ବାପା ମା ସବୁବେଳେ ପିଲାମାନଙ୍କୁ ଆକଟ କରିବା କଥା ଆଉ ଅନ୍ତରରୁ ଭଲ ପାଇବା କଥା, ବୁଝିପାରୁନ। ଏଇ ପଇସାଟା ଭୁଲିଗଲି। ଏଇ 4500 ଟଙ୍କା ଅଛି, ତାକୁ ଅମନକୁ ଦେଇଦବ।
ଏତେ ଗୁଡ଼ାଏ ଟଙ୍କା ସକାଳେ ଆଜି କହୁଥିଲ ତମ ପାଖରେ ନଥିଲା, ଆଉ ଏବେ?
ଆରେ ସେ କଥା କଣ କି ଲଳିତା, ତମ ପାଇଁ ଆଉ ମୋ ପାଇଁ ଯୋଉ ମେଡିସିନ ଟଙ୍କାଟା ଥିଲା, ଇଏ ସେଇ ଟଙ୍କା ବା।
ହେଲେ?
ହେଲେ ଆଉ କଣ ଲଳିତା, ଆରେ ବଡ ପୁଅକୁ ତ ପାଠ ପଢେଇ ମଣିଷ କଲୁ, ହେଲେ ସିଏ ତ ଆମକୁ ଆଉ ପଚାରୁନି। ଦେଖାଯାଉ ଏ ସାନଟା କଣ କରୁଛି।
କଣ କରୁଛି ମାନେ? ଆରେ ବାବା, ମତେ ପାର୍କରେ 2 ଘଣ୍ଟା, 2 ଘଣ୍ଟା ନୁହଁ ତ, 2 ଘଣ୍ଟା 10 ମିନିଟ୍ ହେଲା ଅପେକ୍ଷା କରିଛି। ତମେ ଆସିଲେ ଗୋଟେ ଗୁଡ୍ ନ୍ୟୁଜ୍ ଦେବି ବୋଲି। କଣ ପୁଣି ଗୋଟେ ମିନିଟ୍? କଣ ଗୋଟେ ମିନିଟ୍ ଗୋଟେ ମିନିଟ୍ କହିକି 2 ଘଣ୍ଟା 10 ମିନିଟ୍ ହେଲାଣି। ଥାଉ, ଆଉ ଆସିବା ଦରକାର ନାହିଁ, ମୁଁ ଚାଲିଲି। ତମ ଗୋଟେ ମିନିଟ୍ ତମ ପାଖରେ ରଖ। ସୀମା, ତମେ କେତେବେଳେ ଆସିଲ?
ଆରେ ବା, ମୁଁ ତ ଦେଖୁଛି ତମେ ପୁରା ବଢିଆ ପିଲା, ଗୋଟେ ମିନିଟ୍ ବି ମୋ ପାଇଁ ଅପେକ୍ଷା କରିପାରୁନ। ଏଇଥିରେ ଖାଲି ବାବୁଙ୍କର ବଡ ବଡ କଥା। କଣ ନା ଧନ, ମୁଁ ତମ ପାଇଁ ସାରା ଜୀବନ ଅପେକ୍ଷା କରିବି।
କଣ କହିଲ, କଣ କହିଲ? ମୁଁ ଅପେକ୍ଷା କରିନି? ଆରେ ପାର୍କରେ 2 ଘଣ୍ଟା 10 ମିନିଟ୍ ହବ କିଏ ଅପେକ୍ଷା କରିଥିଲା?
କଣ ଯେ ଅମନ, ତମେ ସବୁବେଳେ ମୋ ଉପରେ ଟିକେ ଟିକେ କଥାରେ ରାଗୁଛ। ମୁଁ ଆଉ ତମ ସହିତ କଥା
ଆରେ ଆରେ ସୀମା, ଟିକେ ବୁଝିବାକୁ ଚେଷ୍ଟା କର। କଣ ମୁଁ ଟିକେ କହିଦେଲି ସେଇ କଥା ତମେ ଧରିକି ବସିବ? କିଏ ଝିଅକୁ ବୁଝି? ଆରେ ଲାଷ୍ଟ ଚାନ୍ସ। ହଉ।
ନା ନା ନା, ତମେ ଆଜି ବୁଝେଇ ବୁଝେଇ ଥକିଗଲେ ବି ମୁଁ ଶୁଣିବିନି।
ଆଉ ଗୋଟେ କଣ ମାନିଯାଅ।
ଜମା ନୁହଁ।
ଓହୋ, ଇଏ ଝିଅକୁ ବୁଝେଇବ।
ଥରେ ଥରେ କହିକି 30 ଥର କରିସାରିଲେଣି।
ହଁ ହଉ, ପିଙ୍କୁ, ତୁ ମ୍ୟୁଜିକ ଚେଞ୍ଜ କଲୁ। ସେ ସେମିତି ବୁଝୁନି, ଗୋଟେ ରୋମାଣ୍ଟିକ ଟ୍ରାକ୍ ଦେଖିବା କେମିତି ବୁଝିବନି।
ସଜଳ ସଜଳ ତୋ ଆଖିର କଜଳ କହୁଛି ଲୋ କେତେ କଥା। ସେଇ ଆଖିରୁ ତ ବାରି ହେଇଯାଏ ମୋ ପ୍ରେମର ଗଭୀରତା। ହଜାରେ ଜହ୍ନକୁ ଏକାଠି କଲେ ବି ତୋ ପରି ଯଦି ଶୁଣି।
ବୁଝିଲ ଅମର, ଯେତେବେଳେ ବି ରାଗିଲେ ତମେ ଗୋଟେ କିଛି ନା କିଛି ବାହାନା କରି ମତେ ବୁଝେଇ ଦଉଛ। ଓକେ ଛାଡ଼। ଆଚ୍ଛା, ତମ ଗୁଡ ନ୍ୟୁଜଟା କଣ କହିଲ?
ତମକୁ ପରା ଏବେ କଲ୍ କରି କଣ କହୁଥିଲ, ଇମ୍ପୋର୍ଟାଣ୍ଟ କଥା ଅଛି।
ନାଇଁ ନାଇଁ ନାଇଁ, ତମେ ଆଗ ତମ ଗୁଡ ନ୍ୟୁଜଟା କହିଲ।
ନାଇଁ, ତମର ଆଗ ଇମ୍ପୋର୍ଟାଣ୍ଟ କଥା କୁହ।
ନାଇଁ, ତମେ ଆଗ କୁହ।
ଲେଡିଜ ଫାର୍ଷ୍ଟ ନା ନାଇଁ?
ହଁ।
ତାହେଲେ ତମେ କହିବ।
ତମେ କୁହ।
ନାଇଁ, ତମେ।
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 ଓହୋ, ତମକୁ ଆଉ ବୁଝେଇ ହବନି। ଆଚ୍ଛା, ଆଗ ପ୍ରପୋଜ କିଏ କରିଥିଲା?
ଅବଭିୟସଲି ମୁଁ କରିଥିଲି।
ସେମିତି ଅବଭିୟସଲି ଯେମିତି ଆଗ ଷ୍ଟାଇଲ ମାରିକି ପ୍ରପୋଜ କରିଦେଲ, ଏବେ କଥାଟା ବି ସେମିତି ଆଗ କହିବ।
ବୁଝିଲ ସୀମା, ତମର ଏଇ କଥାରେ କଥାରେ ଫସେଇବା ଗୁଣଟା ଜମା ଗଲାନି। ହଉ ଛାଡ଼, ଆଗ ଆଖି ବନ୍ଦ କଲ।
କାହିଁକି?
ଆରେ ବନ୍ଦ ତ କର, ତାପରେ ଗୁଡ ନ୍ୟୁଜଟା ଶୁଣିବ ନା। ନାଇଁ, ସେମିତି ନାଇଁ, ପୁରା ପ୍ରପରଲି ବନ୍ଦ କର, ଏମିତି।
ଆଖି ବନ୍ଦ କରିଛି, ଆଉ କଣ ଆଖି ଭିତରେ ହାତ ପୁରେଇଦେବି?
ନାଇଁ ନାଇଁ ନାଇଁ, ଓକେ, ଠିକ ଅଛି, ଠିକ ଅଛି, କର।
ଆରେ କୁହ।
ରୁହ ତ, ଖାଲି ବ୍ୟସ୍ତ। ଏବେ ଆଖି ଖୋଲିଲ।
ଏ ମା ଅମର, ସତରେ ତମର ଜବ୍ ଲାଗିଯାଇଛି?
ହଁ।
ତା ବୋଲି ପୁଣି ଇୟରଲି ପ୍ୟାକେଜ 7.2 ଲାଖ।
ହଁ ବାବା। ହଉ ଛାଡ଼ ସେସବୁ, ତମର ଇମ୍ପୋର୍ଟାଣ୍ଟ କଥା କଣ ଥିଲା ସେଇଟା କହିଲ। ଆରେ କୁହ ତ।
ନାଇଁ ଅମର, ଏତେ ଖୁସି ଭିତରେ ମୁଁ ତମକୁ ସେ ଦୁଃଖ କଥା ଶୁଣେଇ ଆଉ ଦୁଃଖ ଦେବାକୁ ଚାହୁଁନି। ନା।
ଆରେ ସୀମା, ତମର ପୁଣି କି ଦୁଃଖ?
ମୋ କଥା ଯେତେବେଳେ ବାପା ବୋଉ ଜାଣିଲେ, ମତେ ତମଠାରୁ ଦୂରେଇ ରହିବା ପାଇଁ କହିଲେ। ମତେ ବହୁତ ମାରଧର ବି କଲେ, ଜାଣିଛ?
ହଁ।
ସେମାନେ ମତେ ଜୀବନରୁ ମାରିଦେବା ପାଇଁ ବି ଚେଷ୍ଟା କରିଛନ୍ତି। ମୁଁ ସେମାନଙ୍କୁ ବହୁତ ବାଧ୍ୟ କରିଛି, ହେଲେ
ହେଲେ ହେଲେ ପୁଣି କଣ ସୀମା? ଆରେ ଆଗକୁ ତ କୁହ, ମୁଁ ଜାଣିବି କେମିତି?
ମୁଁ ଆଉ କିଛି ବାଟ ନ ପାଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ସୀମା, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। କଣ ଆଉ କରିଥାନ୍ତି ଅମର? ତମ ବିନା ମୁଁ ବଞ୍ଚି ପାରିବିନି ଅମର, ତମେ ବୁଝ।
କିନ୍ତୁ ମୁଁ କଣ କରିବି? ଏପଟେ ତମେ, ସେପଟେ ମୋ ବାପା ବୋଉ, କାହାକୁ ବୁଝେଇବି? କି ଜବାବ ଦେବି?
ତମେ ବ୍ୟସ୍ତ ହୁଅନି। ତମେ ଯଦି ମତେ ମନା କରିଦବ, ମୁଁ ମୋ ବାଟ ବାଛି ସାରିଛି।
ମାନେ ତମେ କଣ ବାଟ ବାଛିଛ ସୀମା?
ମାନେ ମୁଁ
ତମେ କଣ କରିବ ସୀମା? ଆରେ କୁହ ତ, ମୁଁ ଜାଣିବି କେମିତି?
ଆତ୍ମହତ୍ୟା କରିଦେବି।
ସୀମା!
ତମ ବିନା ମୁଁ ବଞ୍ଚି ପାରିବିନି ଅମର, ତମ ବିନା ମୁଁ ବଞ୍ଚି ପାରିବିନି।
କାହିଁକି ବୁଝୁନ ତମେ? ଆରେ ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ ସୀମା। ମୁଁ ତମକୁ କଥା ଦେଇଛି ମାନେ ମୁଁ ମୋ କଥା ରଖିବି। ମୁଁ ଥାଉ ଥାଉ ତମର କିଛି ହବାକୁ ଦେବିନି ସୀମା, କିଛି ହବାକୁ ଦେବିନି।
ହବନି। ଏ ହିନ୍ଦୁ ସମାଜ ଯେ ପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ଏ ଗୋରୁ ଚାଲାଣ କେବେ ବି ବନ୍ଦ ହବନି। ତିନି ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଉଠାଇନେଲା ପାରାଦୀପ ପୋଲିସ। ପ୍ରଥମ ଥର ନାଲି ମାଟି ପିଚରେ ବାରବାଟୀ ଲଢେଇ। ଆରେ ଆରେ, କିଏ ଡାକିଲା ନା କଣ?
କନେଇ, କନେଇ, ଏ ସବୁ ସରିଗଲା, ଆଉ କିଛି ନାହିଁ ସନେଇ।
ଆରେ କଣ ସରିଗଲା? ଇରେ ବୋକା, ତୁ ଏମିତି ଧଇଁ ସଇଁ କଣ ହଉଛୁ?
ଏ ଦହି ସଇ ହେବିନି, ଏ ପୁରା ହାଟ ପାଖରୁ ଦୌଡ଼ି ଦୌଡ଼ିକି ଆଇଥିଲି। ଆମ ଶୁଣ, ଆମ ସନେଇ ସାହିର ଇଜ୍ଜତ ମଜତ ସବୁ ସରିଗଲା।
ଆରେ କିଏ ଏମିତି ଆମ ସାହିର ଇଜ୍ଜତ ନେଇଗଲାଣି?
ତମେ କେମିତି ବୁଝିବ କହିଲ? ତମେ ତ ସବୁବେଳେ ସେଇ ନ୍ୟୁଜ ପେପର ଭିତରେ ବୁଡିକି ରହିଲ। ତା ଭିତରୁ ବାହାରି ଆମ ସାହିର ଖବର ନେଲେ ସିନା ଜାଣିପାରିବ। ଅନେଇଲ, ନାମ ନବ ଯେ ଯେତେବେଳେ ଆମ ସାହିର ଖବର ବଡ ବଡ ଅକ୍ଷରରେ ଖବର କାଗଜରେ ବାହାରିବ, ସେତେବେଳେ ଦେଢଶୁର ଦୌଡ଼ିକି ପଡିଯାଇଥିବ। ଆଉ
ଆରେ ତୁ ଏମିତି ବୁଲେଇ ବାଙ୍କେଇ କହିଲେ ମୁଁ କେମିତି ଜାଣିବି ଯେ? ଆରେ ଯାହାଟା କହିବା କହିବା, ସିଧା ସିଧା କହୁନୁ। ଆରେ ଏ, ଆଇ ଭାଇ।
କଣ ହେଲା?
ଟିକେ ହା କର, ହା କର। ଆରେ ବାହାର କର, ପଛକୁ କଣ କରୁଛୁ? ବାହାର କର। ଆରେ ଇଏ ସକାଳୁ ସକାଳୁ ମାରି ଦେଇଛୁ ନା କଣ? ଆରେ କାଲି ରାତିରୁ ବଳିକି ଥିଲା କିରେ? ଆରେ ତୋ ପାଦରେ କଣ ଗୋଟାଏ ଚପଲ? ଆରେ ତ ପୁରା ମଦୁଆଟା ଆଉ।
ନାଇଁ ସନେଇ, ମତେ ମଦୁଆ କହିବନି। ସେ କଥା କଣ କି, ସେ ଯୋଉ ଆମ ପିଲା ମଦ ପିଉଛନ୍ତି, ଟିକେ ନାକୁ ଦେଇଦେଲେ, କାଲି ରାତିରେ ପିଇଦେଲି, ଆଜି ସକାଳେ ପିଇଛି, ବୋତଲଟା ଧରିକି ପିଇଦେଲି। ତାହେଲେ ତମ ମଦୁଆ? ମୋର ଆଉ କିଛି କହିବାର ନାହିଁ। ଆଜିକାଲି ଲୋକ କଣ ଭଲ ଭଲ
ଆରେ ଆରେ, ଆରେ, ଶୁଣ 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 ଶୁଣ। I I I, କଣ ତୁ କହୁଛୁ?
ମୁଁ ଭଲ ପିଲାଟି।
ହଁ ହଁ, ତୁ ଭଲ ପିଲା।
ସେଇଥର ବଡ ପାଟିରେ ଲୋକଙ୍କୁ ଟିକେ କହିଦିଅ, ଅନେଇଲ, ନହେଲେ କାଲି ସକାଳେ ମ୍ୟୁନିସିପାଲିଟି ଗଲେ ମତେ ସମସ୍ତେ କହିବେ ମଦୁଆ ବୋଲି।
ହଁ ହଁ, ନାଇଁ ନାଇଁ, ଆମ ବକାଟା ଭଲ ପିଲା। କଣ କହିବା କଥା କହିଲୁ କହିଲୁ।
ଇଏ ସନ୍ଧ୍ୟା, ଆମ ସାହିର ଦୟା, ସେ ଦୟାନିଧି ମା।
ହଁ ହଁ।
ଇଏ ତା ବଡ ପୁଅ ଯାହା କରିଦେଲା କରିଦେଲା, ଅନେଇଲ, ତା ସାନ ପୁଅ ପୁରା ସେଇଆ କରିଦେଇଛି, ଆମ ସାହିର ଇଜ୍ଜତ ମୋର ସବୁ ବାହାରେ ପକେଇ ଦେଇଛି।
ମାନେ?
କଣ ବୁଝିପାରୁନା? ସେ ଟୋକା ପୁରା ଝିଅଟାକୁ ଆମ ଜଗନ୍ନାଥ ମନ୍ଦିରରେ ବାହା ହେଇଯାଇଛି।
ବାହା ହେଇଯାଇଛି?
ହଁ।
ଆରେ ଏଗୁଡାକ କି କଥା କିରେ? ସାଇ ଭାଇକୁ ଖବର ନାହିଁ କି ଅଗର ନାହିଁ, ଭାଇ ଭାତ ନାହିଁ, ଗୁଆ ଦେବା ନାହିଁ। ଆରେ ଏଗୁଡାକ ଭଲ କଥା ନୁହଁ।
ଅନେଇଲ ଭାଇ, ମୋ ପୋଖରୀ ମାଛ ମଲାଣି, କହିଥିଲା ପୁଅ ବାହାଘର କରିକିରି ମୋ ପୋଖରୀରୁ ମାଛ ନବ, ସବୁ ଗଲା ମୋର।
ଏ ବୋକା, ଚାଲ ଚାଲ, ଆଜି ଯିବା ତା ଘରକୁ, ସେଇଠି ଏ କଥାରେ ଆଜି ଫଇସଲା କରିବା।
ହଉ ଚାଲ।
ଶୁଣିପାରିବିନି, ଆଜି ମୁଁ ଫଇସଲା କରିବି।
ତେବେ କଣଟା ଫଇସଲା କରିବ ମତେ କୁହେ, କଣଟା ଫଇସଲା କରିବ? ପିଲାଟାର ଆସିବାରେ ଯଦି ତାର କଣ ଅସୁବିଧା ହେଇଥିବ, ସେ କୋଉ ସାଙ୍ଗ ଘରେ ରହିଯାଇଥିବ, ଏତେ ରାଗିବାର କଣ ଅଛି?
ଆରେ ସେଇ କଥାଟା ଯଦି ଫୋନ କି ଖବର କରି କହିଦେଇଥିଲେ କଣ ହେଇନଥାନ୍ତା? ବାବୁଙ୍କର ମୁହଁ ବଢିଗଲାଣି, ଆସୁ ଆଜି ତା ସାଙ୍ଗରେ ମୋର କଥା।
ଓହୋ, ତମେ ପୁଣି ରାଗିଲ। ଡାକ୍ତର ମନା କରିଥିଲେ ତମକୁ ନ ରାଗିବା ପାଇଁ। ରାଗି ରାଗି ଅଧିକ ଚିନ୍ତା କରି ତମ ମୁଣ୍ଡ ଫୁଣ୍ଡଟା କଣ ହେଇଯାଏ।
ଆରେ ଚିନ୍ତା କରିବିନି କେମିତି କହିଲ? କେଡେ ବଡ ପିଲାଟା ହେଲାଣି, ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି ନା ନାହିଁ? ଆରେ ଲଳିତା, ଆଜିକାଲି ସମୟ ଯାହା ହେଲାଣି।
ଏ ଦୟାଇ, ଏ ତମ ସମୟ ଆଉ ଭଲ ନାହିଁ, ବୁଝିଲ?
ଏ ସନ୍ଧ୍ୟା ବନ୍ଧୁ।
ଏ ସନ୍ଧ୍ୟା।
ଆରେ ସନ୍ଧ୍ୟା ଭାଇ, ତମେ ଆସ ଆସ, ଏଇଠି ବସ। ଏଇ ଲଳିତା, ଗଲ ଗଲ ଟିକେ ବଙ୍କା ପାଇଁ ଆଉ ସନ୍ଧ୍ୟା ପାଇଁ ଚା କରି ଆଣିବ।
ଆଉ ତୋ ଘରେ ଆଉ ଚା ପାଣି ପିଇବାର ନାହିଁ।
କଣ ହେଇଛି କି ସନ୍ଧ୍ୟା ଭାଇ?
ଏ ଦେଖ କେମିତି ନଜର ଭଳିଆ ହଉଛି। ବାବୁନି ପିଲା ଆଖି ବୁଜି ବୁଜି କ୍ଷୀର ପିଉଛି, ଆଉ କେହି ଜାଣିପାରିବେନି ଆଉ।
କଣ ଏମିତି କହୁଛୁ ବଙ୍କା?
ଆରେ ସିଏ ତ କିଛି ଭୁଲ କହୁନି, ଯାହାଟା ଦେଖିଛି ସେଇଆ କହୁଛି। ବୁଝିଲୁ ଦୟାନିଧି, ତୁ ଆଉ ଆମ ସାହିର ଇଜ୍ଜତ ମହତ କିଛି ରଖିଲୁନି।
ମୁଁ ଇଜ୍ଜତ ମହତ ରଖିଲିନି ସନ୍ଧ୍ୟା? ଏମିତି କଣ କହୁଛ ଯେ? କଥାଟା କଣ ହେଇଛି ଏମିତି ବୁଲେଇ ବାଙ୍କେଇ କୁହ, ମୁଁ କେମିତି ବୁଝିବି?
ଏ ଦୟାଇ, ଦୟାଇ ବା, ତମ ସାନ ପୁଅଟେ ଡାକିଲ, ଡାକବା।
କଣଟା ଏମିତି ସିଧା ସିଧା କୁହ। ଏ ଆମ ଅମର?
ହଁ ବା।
ତାର ଆଜି ଇଣ୍ଟରଭ୍ୟୁ ଥିଲା, ଭୁବନେଶ୍ୱର ଯାଇଛି।
ଭୁବନେଶ୍ୱର?
ଏଇ ଫେରୁଥିବ। ଆଉ ଯଦି କିଛି କାମ ଥିବ ତାହେଲେ ତା ସାଙ୍ଗସାଥି ଘରେ ରହିଯାଇଥିବ।
ଇଏ ସନ୍ଧ୍ୟାଇ, ପୁଅ ଯାଇଛି ଭୁବନେଶ୍ୱର
ଇଣ୍ଟରଭ୍ୟୁ? ଆରେ ବୋକା, ଠିଆଟା କଣ ହେଇଛି? ଆରେ କହୁନୁ।
କଣ କହିବି ସନ୍ନ୍ୟାୟୀ, ମୋର ଗୋଟେ ଭଲ ଗୁଣ ଅଛି। ଯୋଉଠି ମନ୍ଦିରଟେ ଦେଖିଲି, ଠାକୁର ଠାକୁରଟେ ଦେଖିଲି, ସେଇଠି ଦଣ୍ଡବତ ପକେଇକିନି ଯାଏ। ଅନେଇଲ, ଆମ ହାଟକୁ ଜଗନ୍ନାଥ ମନ୍ଦିର ପଡେ, ହଁ, ସେଇଠି ଆଜି ଦଣ୍ଡବତ ପକେଇ, ଏ ବାପରେ, ଅନେଇଲ, ଉଠିଲା ବେଳକୁ ଛି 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 ଛି, ଏ ଆଖି କଣ ଦେଖିଲା, ହେ ଭଗବାନ!
କଣ ଦେଖିଲ ବାବା?
ଏ ଭାଉଜ, ଅନେଇଲ, ତମ ସାନ ଟୋକା ସିଆଡ଼କୁ ସିଆଡ଼କୁ, ତମ ସାନ ଟୋକା ଅମର ଗୋଟେ ଅଚିହ୍ନା ଝିଅ ବେକରେ ଗେଣ୍ଡୁମାଳ ପକେଇଲା, ସିନ୍ଦୁର ଚଢେଇଲା, ମାନେ ସିନ୍ଦୁର ପିନ୍ଧେଇଲା, ଆଉ 7 ଜନ୍ମ ପାଇଁ ସାଥୀ ହବ ବୋଲି ପ୍ରତିଜ୍ଞା କଲା।
ନା ବାବା, ତମେ ମିଛ କହୁଛ। ତମେ ଆଉ କାହାକୁ ଦେଖିଥିବ।
ଠିକ କଥା କହୁଛି ବଙ୍କା, ତୋ ଦିନକୁ ଦିନ ମୁହଁ ବଢିବାରେ ଲାଗିଛି। ଆଉ ଏମିତି ମିଛା ସତ୍ୟ କଥା କହିକି ପର ଘର ଭାଙ୍ଗିବା କଥା ତୋର ଗଲାଣି ରେ।
ବିଶ୍ୱାସ ହବନି ବୋଲି ପ୍ରମାଣ ନେଇକି ଆସିଛି। ଏଇ ତୋ ସ୍ତ୍ରୀ ମୋବାଇଲରେ ଫଟୋଟା ଉଠେଇକିନି ଆଣିଛି।
ଆରେ ସେଇଟା ତୋ ସ୍ତ୍ରୀ ନୁହଁରେ, ଟଚ ସ୍କ୍ରିନ୍।
ହଁ, ମୁଁ କଣ ଜାଣିଛି, ଆଗରୁ ତ ଟିପା ଟିପି ମୋବାଇଲ ଚଲାଉଥିଲି, ଏବେ ଗୋଟେ ମିଳିଯାଇଛି ମୋବାଇଲଟା। ଏ ଭାଉଜ, ଏ ଦେଖ, ଟିକେ ଭଲ କି ଦେଖ। ଆଉ ଲାଇଟ୍ ବଢେଇଦେବି। ଇଏ ଦୟାଇ, ଦେଖୁନା, ତମ ଗୁଣୁଗୁଟିଆ ପୁଅ, ବୋଉଟା ବଢିଆ ହେଇନି? ଏ ଦେଖ।
ଆରେ ଦେଖେ ଦୟାନିଧି, ଟିକେ ଭଲ କି ଦେଖେ।
ବୁଝିଲ ଦୟାଇ, ସବୁ କହିବ, ଏ ବଙ୍କାକୁ କଣ ବଙ୍କା କରିବ କହିଲେ ହୃଦୟଟା ଫାଟି ଯାଉଛି। ଆଉ ସେ ବିପିନ ପାଖରେ କୋଉ ହ୍ୱାଇଟ୍ ସିମେଣ୍ଟ ଅଛି, ମୋ କଲିଜାରେ ପଳିବ ନା ହୃଦୟରେ ପଳିବ?
ଶୁଣୁ ଦୟାନିଧି, ଯେ ସାଇ ଭାଇ ଜାଣିବା ପୂର୍ବରୁ ତୁ କଣ ଗୋଟେ ବ୍ୟବସ୍ଥା କର, ଆମ ସାହିର ମାନ ସମ୍ମାନ ରହିଯାଉ। ତା ନହେଲେ କାଲି ସାଇ ଭାଇକି ଡାକି ତୋ ବ୍ୟବସ୍ଥାଟା ଆମେ କରିଦବୁ। ଏ ବୋକା, ଚାଲ ଯିବା, ଚାଲ।
ଆଜ୍ଞା, ଚାଲ।
ଏସବୁ ମୁଁ କଣ ଦେଖୁଛି?
ଏ ଦୟାଇ, ଅନେଇଲ, ଯଦି ପୁଅ ବାହାଘରଟା କଲ, ଭୋଜିଟା କଲ, ଅନେଇଲ, ମୋ ପୋଖରୀରୁ ମାଛ ଆଣିବ, ପୁଡ଼ିଆ ମାଛ ଭେଟ ହବ, ଖାଲି କିଲିକିଲିକିଆ ଭାସିବ। ଏ ସନ୍ନ୍ୟାୟୀ, ଏ ମୋ ଲୁନାଟା ପଳେଇଲା।
ବାହା ବାହାରେ ଦୁନିଆ ବା, କେତେ କଷ୍ଟ କରି ବାପା ମା ଛୁଆଙ୍କୁ ମଣିଷ କରି, ଆଉ ଶେଷରେ ତାଙ୍କରି ପାଇଁ ବିନା ଦୋଷରେ ଏ ବାପା ମାଙ୍କୁ କେତେ ଯେ ନିନ୍ଦା ଅପବାଦ ସହିବାକୁ ପଡେ, କେତେ ଯେ ଯନ୍ତ୍ରଣା ଭୋଗିବାକୁ ପଡେ, କେତେ ଯେ ଯନ୍ତ୍ରଣା।
ତମେ ଏ ସମୟରେ ଏମିତି ଅଧୈର୍ଯ୍ୟ ହୁଅ ନା, ଟିକେ ଧୈର୍ଯ୍ୟ ଧର। ଆମ ଅମର ସେମିତି କିଛି କରିନଥିବ।
ଆଉ ସେ ବଙ୍କା କହୁଥିବା କଥା କଣ ମିଛ ନା ସେ ମୋବାଇଲର ଫଟୋ ମିଛ? ଏଇ ଲଳିତା, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ରେ। ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି।
ଆରେ ଶୁଣ।
ନା ନା।
ଆରେ ମୋ କଥା ଟିକେ ଶୁଣ।
ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି।
ଏ ଘରେ ମୋ କଥା କିଏ ଶୁଣନ୍ତି ନା ଇଏ ଶୁଣିବେ? କୁଆଡ଼େ କେଜାଣି ରାହୁଲ ଚାଲିଗଲେ। ହେ ଭଗବାନ!
ବୋଉ, ବୋଉ।
ଅମର, ତୁ ଆସିଛୁ? ଅମର,
ତୋର କଣ ହେଇଛି ବୋଉ?
ତୁ ଆସିଛୁ?
ତୁ ଏତେ ବ୍ୟସ୍ତ କାଇଁ ହଉଛୁ? ବୋଉ, କିଏ କଣ ଆସିବେ ନା କଣ? ଏତେ ଦୂର ବାହାରକୁ ଦେଖୁଛୁ।
ନା, ସେ କିଛି ନୁହଁ।
ତୋର କଣ ହେଇଛି କହିଲୁ? ଆସ ଆସ ଆସିଲୁ, ଏଇଠି ବସିଲୁ। ଆ ବସ ବସ ବସ। ଜାଣିଛୁ ବୋଉ, ମୁଁ ଯୋଉ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ସେଠି ମତେ ସିଲେକ୍ସନ କରିଛନ୍ତି, ଆଉ ମୋର ମାସକୁ ଦରମା 60,000, ବୁଝିଲୁ? ବୋଉ।
ହଁ, କେତେ ଟଙ୍କା ବାବୁ?
କଣ ଏବେ ପରା କହିଲି 60,000 ବୋଲି, ତୁ କଣ ଏତେ ଅନ୍ୟମନସ୍କ ରହୁଛୁ?
ଅମର, ତୁ ମତେ ଗୋଟେ କଥା ସତ କହିଲୁ, ତୁ ତୋ ସାଙ୍ଗରେ କାହାକୁ ଆଣିଛୁ ବାବା? ସତ କହ ଅମର, ତୁ କାହାକୁ ଆଣିଛୁ?
ତୁ କେମିତି ଜାଣିଲୁ ବୋଉ?
ତୁ ମତେ ମିଛ ନା, ତୁ ସତ କହ, କାହାକୁ ଆଣିଛୁ?
ତୁ ଟିକେ ରହ ବୋଉ, ମୁଁ ଏବେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି, ତୁ ଟିକେ ରହ। ଆରେ ଆସ, ଭିତରକୁ ଆସ, ଆସ। ବୋଉ, ଏ ସୀମା, ସୀମା ଏ ମୋ ବୋଉ।
ଅମର, ମୁଁ ଏ କଣ ଦେଖୁଛି ଅମର? ଶେଷରେ ତୁ ଆମ ବିଶ୍ୱାସରେ ବିଷ ଦେଇଦେଲୁ ଅମର। ଆମେ ଏ ସାଇ ଭାଇରେ କେମିତି ମୁଣ୍ଡ ଟେକି ଚାଲିବୁ? କେତେ ଆଶା କରିନଥିଲି ତୋ ବାପା।
ଶେଷରେ ସୀମା ଦୌଡ଼ି ଆସିଲେ ମୋ ପାଖକୁ। ତୁ କହ ବୋଉ, ଜଣକୁ କଥା ଦେଇ କଥା ରଖିବା କଣ ମୋର ଭୁଲ?
ହଁ ଯେ, ହେଲେ ତୋ ବାପା?
ବାପା? ବାପା କୁଆଡେ ଗଲେ ବୋଉ? ବାପା, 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 ବାପା କୁଆଡେ ଦେଖାଯାଉନାହାନ୍ତି ବୋଉ? ବାପା କୁଆଡେ ଗଲେ?
ସେ କଥା କଣ କି, ତୁ ଆସିବା ଆଗରୁ ସୌମ୍ୟା ଭାଇ ଆଉ ପଙ୍କା ମୋ ଘରକୁ ଆସିଥିଲେ। ସିଏ ତୋ ବାପାଙ୍କୁ ତାପରେ ତୋ ବାପା ରାଗିକି ଘର ଛାଡି କୁଆଡେ ପଳେଇଗଲେ। ତୁ ଗୋଟେ କାମ କର, ତୋ ବାପା ଆସିବା ଆଗରୁ ତୁ ଏ ଝିଅକୁ ନେଇ ଘର ଛାଡି ଚାଲିଯା।
ନାଇଁ, ମୁଁ ଏ ଘର ଛାଡି କୁଆଡେ ଯିବିନି।
ତୁ ମୋ କଥା ଯା। ତୁ ଜାଣିଛୁ ନା, ଆଗରୁ ତୋ ବଡ ଭାଇ ଏମିତି ଗୋଟେ ଭୁଲ କାମ କରିଥିଲା ବୋଲି ସେ କଥାକୁ ନେଇ ତୋ ବାପାଙ୍କର କି ଅବସ୍ଥା ହେଇଥିଲା। ଆଉ ମୁଁ ଚାହୁଁନି ତୋ ବାପାଙ୍କର ଏ ଜିନିଷ ଜାଣିଲା ପରେ କିଛି ଅଧିକ ହବ।
ତୁ ଏ କଣ କହୁଛୁ ବୋଉ?
ତୁ ମୋ କଥା ମାନ, ତୁ ଯା, ତାକୁ ନେଇକି ଯା।
ନାଇଁ ବୋଉ, ମୁଁ ଘର ଛାଡି ଯିବିନି।
ତୁ ଯା ଅମର।
ମୁଁ କହୁଛି ପରା ଯିବିନି ବୋଉ।
କହୁଛି ତୁ ଯା ଅମର।
ମୁଁ ତତେ ଛାଡି କୁଆଡେ ଯିବିନି।
ତତେ ମରଣ।
ତୁ ଏ କେତେ ବଡ କଥା କହିଥିଲୁ ବୋଉ?
ହଁ ଦାଦା, ଆଜ୍ଞା, ମୁଁ ତାଙ୍କୁ କହିଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ସବୁ କଥା କହିଦେବି। ଆଜ୍ଞା ଦାଦା, ରଖୁଛି, ନମସ୍କାର। ଏଇଠି ଶୁଣୁଛ? କୁମ୍ଭୀର ନେଇକି ନଈ ମଝିରେ ଗଲାଣି, ଆଙ୍କର ଖାଲି ଅଫିସ କାମ ଚାଲିଛି। ଆରେ ତମେ ଶୁଣୁଛ କି ନାହିଁ?
ଓହୋ, କଣ ହେଲା? କୁମ୍ଭୀର କାହାକୁ ନେଇଗଲା?
ଗାଁରୁ ବଙ୍କା ଦାଦା ତମ ଫୋନକୁ କଲ୍ କରିଥିଲେ।
ବଙ୍କା ଦାଦା କଲ୍ କରିଥିଲେ? ଖାଲି ଘର ମୁହାଁ କଥା ରହି ଭାବିଥିବେ। ଆଉ କଣ କହିଲେ ସିଏ?
କଣ ଆଉ କହିବେ, ତମ ସାନ ଭାଇ ଅମନର କୁଆଡେ ବାହାଘର ହେଇଯାଇଛି।
ଅମନର ବାହାଘର ହେଇଗଲା, ଅଥଚ ଘରେ ମତେ ଟିକେ ଜଣେଇଲେନି।
ଆରେ ତମକୁ କେମିତି ଜଣେଇବେ? ତମେ ସିନା ସେ ଘରର ପୁଅ ହେଇଥିଲେ ତମକୁ ଜଣେଇଥାନ୍ତେ।
ଓହୋ, ତମେ ଟିକେ ଚୁପ୍ ରହିଲ। ବଙ୍କା ଦାଦା ଆଉ କଣ କହିଲେ? ଆରେ ବଙ୍କା ଦାଦା କଣ କହିଲେ? କଣ ମୁକ ପାଇଗଲ ନା କଣ? ଏ ଭଗବାନ, ଏ ଲୋକଟାକୁ ଆର କହିଲେ କାଁ କରୁଛି? ଆରେ ବାବା, ଏବେ ତ କୁହ, ବଙ୍କା ଦାଦା କଣ କହିଲେ?
କି ଲୋକ ତମେ, ଏପଟେ କହୁଛ ଚୁପ୍ ରୁହ, ସେପଟେ କହୁଛ କୁହ। ମୁଁ କରିବି ତ କଣ କରିବି?
ଓକେ ବାବା, ସରି, ମୋର ଭୁଲ ହେଇଯାଇଛି। ଏବେ କହିଲ, ବଙ୍କା ଦାଦା କଣ କହିଲେ?
କଣ ଆଉ କହିବେ ବଙ୍କା ଦାଦା, ତମ ସାନ ଭାଇ ଅମନ କୁଆଡେ ଗୋଟେ ଝିଅକୁ ବାହା ହେଇକି ଘରକୁ ନେଇକି ପଳେଇ ଆସିଛି।
ଆରେ ନା ନା, ଆମ ଅମନ ସେମିତିକା ପିଲା ନୁହଁ। ନା, ସେ ଭୁଲ କେବେ କରିନଥିବ।
ଆରେ ହଁ, ମୋର ବି ବିଶ୍ୱାସ ହଉନଥିଲା, କିନ୍ତୁ ବଙ୍କା ଦାଦା ହ୍ୱାଟ୍ସଆପରେ ସବୁ ଫଟୋ ଗୁଡା ପଠେଇଲା ପରେ, ନିଅ ତମେ ବି ଦେଖ, ଦେଖ, ସବୁ ଫଟୋ ଦେଖ।
ଆରେ ଏସବୁ କଣ ରିୟା? ମୁଁ ଏସବୁ କଣ ଦେଖୁଛି? ଆରେ ମୁଁ ଯୋଉ ଭୁଲ କଲି, ମୋ ସାନ ଭାଇଟା ବି ଶେଷରେ ସେଇ ଭୁଲ କରିଦେଲା। ଆରେ ବାପା ବୋଉଙ୍କର କଣ ହଉଥିବ, କଣ ପରିସ୍ଥିତିରେ ଥିବେ, କଣ ବିତୁଥିବ ତାଙ୍କ ଉପରେ? ନା ନା, ମତେ ଗାଁକୁ ଯିବାକୁ ହବ। ହଁ, ମତେ ଗାଁକୁ ଯିବାକୁ ହବ।
ଟିକେ, ମୁଁ ବି ତମ ସହିତ ଗାଁକୁ ଯିବି।
ତମେ ଗାଁକୁ? ହଉ ହଉ, ଚାଲ।
ଲଳିତା, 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 ଆରେ ସେ ଅମନର କିଛି ଖବର ଅନ୍ତର ମିଳିଲା ନା ନାହିଁ? କେମିତିକା ପିଲାଟା କେଜାଣି, ସେଦିନଠୁ ଯାଇଛି ଯେ ଯାଇଛି, ଥରୁଟିଏ ହେଲେ ଭାବୁନି ଏପଟେ ତାର।
ବାପା ମା କଣ କରୁଥିବେ ବୋଲି। ଲଳିତା, ମୁଁ ଭାବୁଛି କି ଥାନାରେ ଟିକେ ପୋଲିସ ବାବୁକୁ ଜଣେଇବି।
ନାଇଁ ନାଇଁ ନାଇଁ, ତମେ ଥାନା ଫାନା ଯିବା ଦରକାର ନାହିଁ କି କୁଆଡେ ଯିବା ଦରକାର ନାହିଁ।
ଏମିତି କଣ କହୁଛ ଲଳିତା?
ଆରେ ମୁଁ କହିଲି ବା, ତମର କୁଆଡେ ଯିବା ଦରକାର ନାହିଁ।
ଆରେ ତମେ ମତେ କିଛି ଲୁଚଉଛ ନା କଣ?
ଆରେ ମୁଁ ଲୁଚେଇବି କାହିଁକି?
ଆରେ ଲଳିତା, ସତ କୁହ, ତମେ ମତେ କଣ ଲୁଚଉଛ? ସତ କୁହ।
ମୁଁ ସତ କହୁଛି, ମୁଁ କିଛି ଲୁଚଉନି।
ହେ ଲଳିତା, ଆରେ ତମ ସହିତ ମୁଁ ଆଜିକୁ 30 ଦିନ ହବ ରହି ଆସୁଛି, 30 ମାସ ହବ, 30 ବର୍ଷ ଧରି ରହି ଆସୁଛି। ସତ କୁହ ଲଳିତା, ତମେ ମତେ କଣ ଲୁଚଉଛ? ସତ କୁହ।
ଆରେ ନାଇଁ, ମୁଁ କିଛି ଲୁଚଉନି।
ଆରେ ସତ କୁହ ଲଳିତା, ତମେ ମତେ କଣ ଲୁଚଉଛ? ସତ ଆରେ ଲଳିତା, ତମକୁ
ଆରେ ନାଇଁ, କିଛି ଲୁଚଉନି। ତମେ ମତେ କି ଧର୍ମ ସଙ୍କଟରେ ପକେଇଦେଲ। ସେ କଥା କଣ କି, ତମେ ସେଦିନ ରାଗିକି ଘରୁ ଗଲା ପରେ ଅମର ଗୋଟେ ଝିଅକୁ ବାହା ହେଇକି ଘରକୁ ଆଣିଥିଲା। ତାକୁ ଦେଖି କାଳେ ତମର କିଛି ହବ ବୋଲି ମୁଁ ଚାଲାକିରେ ତାକୁ ଘରୁ ବାହାର କରିଦେଇଥିଲି।
ଆରେ ଲଳିତା, ଆରେ ତମେ ଇଏ କଣ କହିଦେଲ ରେ ଲଳିତା? ଆରେ ବଡ ପୁଅ ସିନା ତା ନିଜ ଇଚ୍ଛାରେ ଘର ଛାଡି ଯାଇଥିଲା, ହେଲେ ତମେ ଏଇ ସାନ ପୁଅ କଣ କରିଦେଲ ରେ ଲଳିତା? ଲଳିତା, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ଲଳିତା।
କଣ ହେଇଯାଉଛି?
ଆ।
ମୁଣ୍ଡ କଣ ହେଇଯାଉଛି? ଆରେ କଣ ହଉଛି? ଆରେ ଉଠ, ଉଠ। ଆରେ କିଏ କୋଉଠି ଅଛ? ଟିକେ ଆସ। କଣ ହେଇଯାଉଛି? ଉଠ, ଉଠ। ଅମନ, ମୋହନ।
ଭାଇ,
ଅମନ,
ବାପାଙ୍କର କଣ ହେଇଛି ଭାଇ?
ଡକ୍ଟର ଚେକ୍ କରୁଛନ୍ତି।
ହେ ପ୍ରଭୁ, ବାପାଙ୍କର କିଛି ନ ହେଇଥାଉ। ସାର୍ ଆସିଲେଣି ଭାଇ।
ସାର୍ ନମସ୍କାର ସାର୍, ବାପାଙ୍କର କଣ ହେଇଛି ସାର୍?
ଏବେ ଠିକ ଅଛି।
ପ୍ରଭୁ,
ହେଲେ
ହେଲେ ପୁଣି କଣ ସାର୍?
ବାପାଙ୍କର ସେକେଣ୍ଡ ଷ୍ଟ୍ରୋକ୍। ଆଗକୁ ଯଦି କିଛି ହୁଏ ଆମେ କିଛି କରିପାରିବୁନି।
ତାହେଲେ ଆମେ କଣ କରିବୁ ସାର୍?
ଟେନସନ ନିଅନ୍ତୁ, ବାପାଙ୍କୁ ପ୍ରପରଲି ବେଡ ରେଷ୍ଟ ଦେବେ, ଆଉ କିଛି ଟେନସନ ଦେବେନି। ହଁ, ଆଉ ଗୋଟେ କଥା ଶୁଣନ୍ତୁ, ଆମର ଏ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଭଲ ଫାସିଲିଟି ନାହିଁ। ଆପଣ ଚାହିଁଲେ କଟକ କିମ୍ବା ଭୁବନେଶ୍ୱର ଯାଇକି ବାପାଙ୍କୁ ଚେକଅପ୍ କରେଇ ନିଅନ୍ତୁ।
ଆଜ୍ଞା ସାର୍।
ଠିକ ଅଛି, ବାପାଙ୍କ ଧ୍ୟାନ ଦେବେ।
ଆଜ୍ଞା।
ହଁ, ଶୁଣନ୍ତୁ, ଆଉ ଗୋଟେ କଥା, ଟ୍ରିଟମେଣ୍ଟ ପାଇଁ ଅଧିକ ଟଙ୍କା ଆବଶ୍ୟକ ହୁଏ, ସେଥିପାଇଁ ପ୍ରିପେୟାର ହେଇଥିବେ।
କଣ କହିଲେ?
ଡକ୍ଟର କହିଲେ ବାପାଙ୍କୁ ନେଇ କଟକ କିମ୍ବା ଭୁବନେଶ୍ୱର ଭଲ ହସ୍ପିଟାଲରେ ଦେଖେଇବା ପାଇଁ।
ଆରେ ମୋହନ, ଆରେ ଅମନ, ଆରେ ୟାର କଣ ହେଇଛି? ଏବେ ଖବର ପାଇକି ଆସିଲି, କଣ ହେଇଛି? ଆରେ ଆମ ନାତୁଣୀ
ବାପାଙ୍କର ସେକେଣ୍ଡ ଷ୍ଟ୍ରୋକ୍ ହେଇଥିଲା, ଡକ୍ଟର କହିଲେ ସେ ଏବେ ଠିକ ଅଛନ୍ତି।
ହଁ, କେମିତି ଠିକ ହେବେନି? ହଁ, ମୁଁ ପରା ଗାଁ ଠାକୁରାଣୀ ପାଖରେ ମାନସିକ କରି ଆସିଛି। ଅନେଇଲ, ଦୟାଇ ଭଲ ହେଇ ଗାଁକୁ ଫେରିଲେ ମାଛ ଘାଣ୍ଟଟା ହବ। ସାଇ ଭାଇ ଖାଇବେ, ଗାଁ ଲୋକ ଖାଇବେ। ମୋହନ, ଅମନ, ଖାଲି ଟଙ୍କାଟା ଯାହା ଦେଇଦବ, ସବୁ ବ୍ୟବସ୍ଥା ମୁଁ କରିଦେବି।
ଓହୋ, ତୁ ଟିକେ ଚୁପ୍ ରହ ବଙ୍କା। କାହାର କୋଉ ଚିନ୍ତା, ଆର ଖାଲି ମାଛ ମହୁଆ। ଆରେ ଡାକ୍ତର ଆଉ କଣ କହିଲେ?
ଡାକ୍ତର କହିଲେ ବାପାଙ୍କୁ ନେଇ କଟକ କିମ୍ବା ଭୁବନେଶ୍ୱର ଭଲ ହସ୍ପିଟାଲରେ ଦେଖେଇବା ପାଇଁ।
ଆରେ ବାପା ମୋହନ, ଏ ଅମନ, ତମେ ମାନେ ଗୋଟେ କାମ କର, ସେ ଆଗ କଥା ସବୁ ଭୁଲି ବାପାଙ୍କୁ ନେଇ ଗୋଟେ ବଡ ଡାକ୍ତରଖାନାରେ ଦେଖାଅ।
ହଁ, ଠିକ କହିଛନ୍ତି ବଡ ବାପା।
ଆସିଲ ଆଡେ। ଆଡେ ଆସ। କଣଟା ତମେ ଠିକ କଥା କହିଲ? ନାଇଁ ନାଇଁ, ତମେ କଣଟା ଠିକ କଥା କହିଲ?
ଜେଜେ ବାପା ଆସିବେ, ମୁଁ ତାଙ୍କୁ ଖେଳିବି, ନାଚିବି, ଖାଇବି, କେତେ ମଜା ଆସିବ।
ଛେନା ଗୁଡ ପାଚିଲା କଦଳୀଟା ହବ। ପାଟି ଚୁପ୍ କର, ଯା ସେଠିକି।
ଆରେ ଆମେ ବାପା ବୋଉଙ୍କୁ ନେଇ ଆମେ ଆମ ପାଖରେ ରଖିବା, ବାପାଙ୍କୁ ଭଲ ହସ୍ପିଟାଲ ଦେଖେଇ ତାଙ୍କ ଟ୍ରିଟମେଣ୍ଟ କରିବା।
ବୁଝିଲ, ତମର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆରେ ତମେ କଣ ବାପାଙ୍କର ଗୋଟିଏ ବୋଲି ପୁଅ? ହଁ, ମନ ଅଛି ଟି? ସେ ଯାଇକି ଡକ୍ଟର ଦେଖାଉ, ଟ୍ରିଟମେଣ୍ଟ କରୁ।
ହେଲେ
ହେଲେ ଫେଲେ କିଛି ନାହିଁ, ତମେ ଚୁପ୍ ରୁହ, ମୁଁ ତାଙ୍କ ସହିତ କଥା ହଉଛି।
ଠିଆ ହେଇଥା, ପଡିଯିବୁ।
ମୁଁ ଏବେ ଯାହା କହୁଛି ତମେ ମାନେ ଶୁଣ। ଅମନ ଦୟାକୁ ମାସେ ରଖିଲେ ମୋହନ ମାସେ ରଖିବ।
ଆଉ ବନ୍ତା ଭାଉଜ, ସେ କଣ ଆମ ସାଙ୍ଗରେ ଆମ୍ବାସଡର ବସିକି ଗାଁକୁ ଯିବେ?
ଠିକ ଅଛି ମୋହନ, ତୁ ଦୟାକୁ ମାସେ ରଖିଲେ ସେ ମାସରେ ଲଳିତା ଅମନ ପାଖରେ ରହିବ, ଆଉ ତା ପର ମାସରେ ତୋ ପାଖରେ ଲଳିତା ରହିଲେ ଦୟା ଅମନ ପାଖରେ ରହିବ। ଏ ବିଷୟରେ ଆଉ କାହାର କିଛି କଣ କହିବାର ଅଛି?
ନାଇଁ ନାଇଁ, କିଛି କହିବାର ନାହିଁ।
ଠିକ ଅଛି ବକା, ଚାଲ ଯିବା, ଦୟାକୁ ଟିକେ ମେଡିକାଲରେ ଦେଖିକି ଯିବା।
ଏଇପଟେ ଏଇପଟେ ମେଡିକାଲ ଏଇପଟେ। ଆପଣ ଯାଆନ୍ତୁ, ଖାଲି ମାଛ ଭାତ କଥା ହେଇକି ଯାଆନ୍ତୁ।
ସେ କଥା ପଛରେ ବୁଝିବା।
ଆପଣ ଯାଉନାହାନ୍ତି। ଆରେ ମୁଁ ଖାଇବାକୁ ମାଛ ଘାଣ୍ଟଟା
ଆସିଲ ସାଢେ, ଆସ। ତମର ସେଟା ମୁଣ୍ଡ ନା ଗୋଟେ ସିଲଭର ଖୁଣ୍ଟ? ସବୁ କଥାରେ ଖାଲି ହଁ ହଁ ହଁ। ଏବେ କଣ ହବ? ନାଇଁ ନାଇଁ, ଏବେ କଣ ହବ ମତେ କହିସାର।
ଆରେ ମୋର ତ ସେଇଟା ମୁଣ୍ଡ, ତମର କିନ୍ତୁ ସେଇଟା ମୁଣ୍ଡ ନୁହଁ।
କଣ?
ଆଚ୍ଛା କହିଲ, ଅଲୁ ପାଇଁ ଗୋଟେ କେୟାର ଟେକର ଦରକାର ଥିଲା କି ନାହିଁ?
ହଁ, ଦରକାର ଥିଲା।
ବାପା ରହିଲେ ସେ ସବୁ କାମ କରିଦେବେ।
ତମ ବାପା ତମକୁ ପୁରା କୁଣ୍ଡା ଖାଇ କରିଦେଲେ। ଏ ମୁଣ୍ଡରେ ତ କାଇଁ କିଛି ବୁଦ୍ଧି ନାହିଁ ମୁଁ ଦେଖୁଛି।
ଆରେ କିଏ କହିଲା ମୋ ମୁଣ୍ଡରେ କିଛି ନାହିଁ? ତମ ମୁଣ୍ଡରେ କିଛି ନାହିଁ। ଆରେ ବୋଉ ପାଖରେ ରହିଲେ ତମକୁ ରୋଷେଇ କାମରେ ସାହାଯ୍ୟ କରିବ, ତମେ ବାହାରେ ସ୍କୁଟିରେ ବୁଲାବୁଲି କରିପାରିବ, ଆଉ ଟ୍ରେଣ୍ଡିଂ ରିଲ୍ସ କିଏ ବନେଇବ କଣ ଜାଣିପାରୁନ?
ବା, ମୋ ଧନର କେତେ ବୁଦ୍ଧି, ମୋ ସ୍ୱାମୀର କେତେ ବୁଦ୍ଧି, ମୁଁ କଥା ଜାଣିଥିଲି।
ସତରେ ବାବା, ଏମାନେ ମୋ ଜେଜେବାପା ଓ ଜେଜେମାଙ୍କର ଖେୟାଲ ନେବେ। ଅପେକ୍ଷା ସେ ସମୟ।
କାହିଁକି କାନ୍ଦୁଛ ଲଳିତା? ଏ ସମୟ କେତେ ବଦଳି ଯାଇଛି। ଆଗରୁ ସିନା ଟଙ୍କା ପଇସା, ସୁନା ଗହଣା, ଘର ଦୁଆର ଭାଗ ହେଉଥିଲା, ହେଲେ ଏବେ ନିଜ ନିଜର ବାପା ମାଙ୍କୁ ଭାଗ କରି ଦିଆଯାଉଛି।
ହଁ, ସତରେ କେଡ଼େ ସ୍ୱାର୍ଥପର ହେଇଯାଇଛି ଏ ସମାଜ। ଶେଷରେ ନିଜ ଜନ୍ମଦେଲା ବାପା ମାଙ୍କୁ ବି ଏମାନେ ବାଣ୍ଟି ନେଇଯାଉଛନ୍ତି। ସତରେ କାଳିଆ, ତୋର କି ବିଚାର, କି ବିଚାର ତୋରେ? ଆମେ କଣ ସତରେ ଅଲଗା ହେଇଯିବା? ତମେ ମୋହନ ପାଖରେ ଆଉ ମୁଁ ଅମର ପାଖରେ।
ହଁ ଲଳିତା, ଏ ସମୟ ଆଜି ଆମକୁ ଜୀବନର ଦୋଛକିରେ ଛିଡ଼ା କରିଛି। ଆମେ କାହାକୁ ଦୋଷ ଦବା? ଆମ ଭାଗ୍ୟକୁ ନାହିଁ ସମୟକୁ?
ସମୟଟା ଦିଏ ଯେବେ ଅଜଳ ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଳ ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା।
ବାପା, ଯିବା ଆସ।
ଜୀବନ ଛଡ଼େଇ ନିଏ ଓଠରୁ ହସ, ତୁ କଇ କଇ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୁ କଇ କଇ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ।
କଥା କାଲି ବିଚାର ହବ। ସେ କଣ ବାପା ମାଙ୍କୁ
ବୋଉ, ବୋଉ, ଆରେ ଶୁଭୁଛି ନା ନାଇଁ? ବୋଉ, ଆରେ କଣ ଟିକେ ଖାଇବାକୁ ଆଣ। ବୋଉ, ବାପା, ଆସିବା ଡେରି ହେଇଗଲା। ପାଣି ଗ୍ଲାସ ଆଣିଲେ। କଣ ଏମିତି? ଛି ଛି ଛି, ଏଇ ଖାଇବାକୁ ମଣିଷ ଖାଆନ୍ତି? ଶୁଣ, ଯେମିତି ରୋଷେଇ କରୁଛ ସେମିତି ଖାଇବ, ବୁଝିଲ? ଖାଅ। ହଇ ହୋ, କୁଆଡେ ଯାଉଛ କି?
ଲୋକଟାର ପଛ ଡାକି ଅଭ୍ୟାସ ଯିବ। କଣ ହେଲା?
ଆରେ ତ ରାଗୁଛ କାହିଁକି? ମୁଁ ତ ପଚାରିଲି କି ତମେ କୁଆଡେ ଯାଉଛ ବୋଲି।
କାଇଁ, ତମେ ସାଙ୍ଗରେ ଯିବ ନା କଣ? ଅଫିସ ଯାଉଥିଲି।
ଆରେ ମୁଁ କାଇଁ ତମ ସାଙ୍ଗରେ ଯିବି? ତମକୁ ବା କହୁଥିଲି ଆଜି ମୋ ସାଙ୍ଗମାନେ ଘରକୁ ଆସୁଛନ୍ତି ବୋଲି।
ଆସନ୍ତୁ, କିଏ ମନା କଲେ?
ଆରେ ତମକୁ ଅଫିସରୁ ଛୁଟି ନେବା ପାଇଁ କହିଥିଲି।
ତମ ସାଙ୍ଗମାନେ ଆସିବେ, ମୁଁ ରହି କଣ କରିବି? ସିଏ ଆସିବେ, ଖାଇବେ, ପିଇବେ, ଫାଲତୁ କଥା ଗୁଡ଼ା ଚବର ଚବର ହେବେ, ତାଙ୍କ ବାଟରେ ଯିବେ।
ଆହା, ଭାରି ଭଲ କଥା କହୁଛ ଆଉ। ଘରେ ପନିପରିବା କିଛି ନାହିଁ, ତମେ ମାଛ କି ମଟନ କିଛି ନେଇକି ଯାଉନ। ଆଉ ଯଦି ମୋ ସାଙ୍ଗମାନେ ଆସିବେ, ତାଙ୍କୁ କଣ ମୁଢି ମିକ୍ସଚର ଆଉ ଲେମ୍ବୁ ପାଣି ପିଇବା ପାଇଁ ଦେବି?
ଆରେ ଏଇ ପଛପଟେ ତ ମାର୍କେଟ, ନିଜେ ଯାଇ ନେଇ ଆସ।
କାଇଁ, ତମେ ଆଣିକି ଦେଇ ଦେଇଗଲେ ଚଳିବନି?
ନାଇଁ ଶୁଣ, ମୋର ଅଫିସ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମତେ ଜଲ୍ଦି ଯିବାକୁ ହବ। ହଁ ଶୁଣ, ବାପାଙ୍କୁ ସକାଳର ଖାଲି ପେଟ ମେଡିସିନଟା ଦେଇଦବ, ଆଉ ତାଙ୍କୁ ମନା କରିବ କୁଆଡ଼େ ଖରାରେ ବାହାରକୁ ବାହାରିବେନି। ମୁଁ ଆସୁଛି ଏବେ।
ଆରେ ଶୁଣ ତ ଟିକେ।
ସ୍ତ୍ରୀ ଲୋକଙ୍କୁ ତମେ କେବେ ସୁଧାରି ପାରିବନି। କଣ ହେଲା?
ନହେଲେ କିଛି ନାହିଁ, ତମେ ଯାଅ। ଏ ଲୋକ ସବୁବେଳେ ଖାଲି ଅଫିସ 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 କାମ। ଆ ଓହୋ ବାପା ଲୋ।
ଇଏ କଣ ହେଲା କି ବୋଉମା?
କିଛି ନାହିଁ ମୋ ବାପା, ମୋର ଏଇଠି ମାଡ଼ ହେଇଗଲା।
ଆରେ ବୋଉମା, ଟିକେ ଦେଖିକି ଚାଲୁନ।
କଣ କହିବି କହିଲେ ବାପା, ଆଜି ମୋ ସାଙ୍ଗମାନେ ଘରକୁ ଆସୁଛନ୍ତି। ମୁଁ ଆପଣଙ୍କ ପୁଅକୁ କହିଲି କଣ ଟିକେ ସଉଦା ପତ୍ର କିଣିକି ଆଣି ଦେଇକି ଯିବା ପାଇଁ, ହେଲେ ସେ କଣ ଶୁଣିବେ? ସିଧା ବାହାରିକି ଅଫିସ ପଳେଇଲେ। ଛି, ଏବେ କଣ କରିବି କହିଲେ? ବାପା, ମୁଁ କଣ କହୁଥିଲି କି ଆପଣ ଟିକେ ପାଖ ମାର୍କେଟରୁ ଯାଇ ସଉଦା ଗୁଡା ନେଇ ଆସିଲେ ହୁଅନ୍ତାନି?
ଇଏ କଣ କହୁଛ ବୋଉମା? ମୋ ଦେହ ବା ଖରାପ, ଡାକ୍ତର କହିଛନ୍ତି ମତେ ରେଷ୍ଟ ନେବା ପାଇଁ। ଆଉ ଏଠି ବାହାରେ ଖରା ହଉଛି, ମୁଁ ଯଦି ବାହାରକୁ ଯିବି ମୋ ମୁଣ୍ଡଟା ବୁଲେଇ ଦବନି ବୋଉମା।
ଓହୋ ବାପା, ଏଟା ଶୀତ ଦିନିଆ ଖରା, ଏ ଖରାରେ ମୁଣ୍ଡ ଦେହ କିଛି ବି ହବନି। ସେଇଥିରେ ବି ଆପଣ ଟିକେ ବାହାରୁ ବୁଲି ଚାଲି ଆସିଲେ ଭଲ ନା ଆଉ, ଦେହଟା ଭଲ ରହିବ। ଆପଣ ମନା କରନ୍ତୁ। ଶୁଣନ୍ତୁ ବାପା, ମୁଁ ଚିଠା କରିଦେଇଛି, ନିଅନ୍ତୁ ଚିଠାଟା ଧରନ୍ତୁ, ମୁଁ ବ୍ୟାଗଟା ଆଣି ଯାଉଛି। ଗୋଟେ ମିନିଟ୍। ନେଲେ, ଧରନ୍ତୁ ବ୍ୟାଗ ଆଉ ଚିଠା, ଯାଆନ୍ତୁ ମାର୍କେଟ।
ପଇସା କିଏ ଦବ? ପଇସା କିଏ ଦବ? ଟଙ୍କା ନେଇ ନବା।
ବାପା, ସେ କଣ କହୁଥିଲି କହିଲେ?
ହଁ।
ଭୁଲି ଯାଇଛି। ଆପଣଙ୍କ ପୁଅ ତ ମତେ ପଇସା ପତ୍ର କିଛି ନ ଦେଇକି ସିଧା ବାହାରିକି ପଳେଇଲେ। ମୁଁ କଣ କହୁଥିଲି କି ବାପା, ଆପଣଙ୍କ ପାଖରେ ତ ଭତ୍ତା ଟଙ୍କାଟା ଥିବ, ଆପଣ ଟିକେ ସେଇ ପଇସାରେ ଏ ସଉଦା ଗୁଡା ନେଇ ଆସିଲେ ହୁଅନ୍ତାନି?
ଭଲ ତାଲିକା ହେଇନି।
ଏ ବାପା,
କଣ ହେଲା ବୋଉମା?
ମୁଁ କଣ କହୁଥିଲି କି ବାପା, ମୁଁ ଆପଣଙ୍କୁ ମାର୍କେଟ ପଠେଇଛି ବୋଲି ଆପଣ ଟିକେ ଆପଣଙ୍କ ପୁଅକୁ କିଛି କହିବେନି।
ନାଇଁ ନାଇଁ ବୋଉମା, ମୁଁ କିଛି କହିବିନି, ମୁଁ କିଛି କହିବିନି ବୋଉମା।
ଗୋଟେ ଚିନ୍ତା ଗଲା। କାଲି ଯାଇକି ପାର୍ଲରରୁ କ୍ଲିନର ହେଇକି ଆସିଥିଲି। ଖରାରେ ଏତେ ବାଟ ଗୁଡା ଚାଲି ଚାଲି ଯାଇଥିଲେ ମୋ ମୁହଁ ଗୁଡା ଟ୍ୟାନ୍ ପଡିଯାଇନଥାନ୍ତା? ନା ଆଉ କଣ କହୁଛନ୍ତି ଆପଣମାନେ? ହଁ, ମୁଁ ଯାଇ 5 ମିନିଟରେ ପହଞ୍ଚିବି।
ନା ନା, ଇଏ
କିଏ ଅମର? ନା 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 ନା, ସିଏ ଘରେ ନାହାନ୍ତି। ସେ କାଇଁ ଅଫିସ ଗଲେ ଏବେ। ରୋଷେଇ ଫୋଷେଇ ମୁଁ କରିବି? ମୁଁ ଯଦି ରୋଷେଇ କରିବି, ଏ ବୁଢୀ ହେଇଗଲେ କଣ କରିବ? ହଉ ହଉ, ତୁ ରଖିଲୁ, ମୁଁ ତ ଡାକେ, ସେ କୁଆଡେ ଗଲା। ବୋଉ, ବୋଉ।
କୁଆଡେ ଆମ ମାନଙ୍କ ସେବା କରିବ। ହେଲେ ଦେଖ, ଏବେ ମୁଁ ତା ସେବା କରୁଛି।
ବାପା, ବାପା, ଖାଇବାଟା ଡାଇନିଂ ଟେବୁଲ ଉପରେ ଦେବି ନା ତଳେ ବାଢି ଦେବି?
ଏ ନାଇଁ ନାଇଁ ବୋଉମା, ଏ ଡାଇନିଂ ଟେବୁଲରେ ଖାଇଲେ କଣ ଶାନ୍ତି ଲାଗିବ? ଏ ତଳେ ବସିକି ମୁଁ ଖାଇଦେବି। ତମେ ମା ନେଇ ଆସ।
ହଉ ବାପା, ଆପଣ ବସନ୍ତୁ, ମୁଁ ବାଢିକି ଆଣିକି ଆସୁଛି।
ଏ ବୋଉମା, ଏ ଭାତ ଟିକେ ଅଧିକା ଆଣିବ।
ଆଜ୍ଞା ଆଜ୍ଞା।
ଅଲଗା ଦିନରେ ସିନା ମୁଁ କମ ଖାଏ, ହେଲେ ଆଜି ମଟନ ହେଇଛି ତ ଭାତ ଟିକେ ଅଧିକା ଖାଇ ହେଇଯିବ।
ବାପା, ଆପଣ ଖାଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପାଣି ଗ୍ଲାସ ଆଣିକି ଆସୁଛି।
ଏ ବୋଉମା, ଇଏ କଣ ଭାତ ଆଉ ଆଚାର? ଏ ମା, ଏ ଆଚାରଟା ରଖିଦିଅ, ମୋର ମଟନ ହେଲେ ହେଇଯିବ ମା।
ତୋର ମଟନ ଖାଇବାକୁ ଭାରି ମନ।
ଏ ମା, କଣ କହୁଛ?
ନାଇଁ ନାଇଁ ବାପା, ସେ କଥା କଣ କି, ଆଜି ମୋ ଯୋଉ ସାଙ୍ଗମାନେ ଆସିନଥିଲେ, ସେମାନେ ଆଜି ଖାଉ ଖାଉ ସବୁ ମଟନ ଖାଇଦେଲେ। ଆଉ ଯାହା ଟିକେ ବଳିକି ଥିଲା ତାକୁ ମୁଁ ଆପଣଙ୍କ ପୁଅ ପାଇଁ ଫ୍ରିଜରେ ରଖିଦେଇଛି। ଆଉ ଯଦି ଆପଣ କହିବେ।
ଏ ନାଇଁ ନାଇଁ ବୋଉମା, ସିଏ ମଟନକୁ ଭାରି ଭଲ ପାଏ, ସିଏ ଥାଉ, ଆସିଲେ ଖାଇବ। ମୋର ଏଇ ଆଚାର ଭାତ ହେଇଯିବ। ଏ ବୋଉମା, ଖାଲି ପାଣି ଗ୍ଲାସଟା ଟିକେ ଦିଅ।
ଆଜ୍ଞା ବାପା, ଏବେ ସାଙ୍ଗେ ସାଙ୍ଗେ ପାଣି ଗ୍ଲାସ ଆଣିକି ଦଉଛି। ବାପା, ମୁଁ କଣ କହୁଥିଲି କି, ମୁଁ ଆପଣଙ୍କୁ ମଟନ ତରକାରୀଟା ଖାଇବାକୁ ଦେଇନି ବୋଲି ଆପଣ ଆପଣଙ୍କ ପୁଅକୁ କିଛି କହିବେନି।
ନାଇଁ ନାଇଁ ବୋଉମା, ମୁଁ କିଛି କହିବିନି, ମୁଁ କିଛି କହିବିନି, ମୁଁ କିଛି କହିବିନି, ମୁଁ କିଛି କହିବିନି।
ଆରେ, ଆଉ କଣ ଖାଇବାକୁ ଦେବି ନା କଣ?
ନାଇଁ ନାଇଁ ନାଇଁ, ହେଇଯିବ। ଆରେ ବା, ତରକାରୀଟା ତ ବହୁତ ଟେଷ୍ଟ ହେଇଛି। ଇଏ ବୋଧେ ମୋ ବୋଉ।
ନାଇଁ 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 ନାଇଁ, ତମ ବୋଉ କାଇଁ ବନେଇବେ? ସବୁ ରୋଷେଇ ମୁଁ କରିଛି। ତମ ବୋଉ ତ ଖାଲି ଖଟ ଉପରେ ମହାରାଣୀଙ୍କ ଭଳିଆ ଶୋଇକି ରହୁଛନ୍ତି। ଆଉ ଜାଣିଛ, ୱାସିଂ ମେସିନଟା ବି ଖରାପ ହେଇଯାଇଛି। ଦେଖିଲ, ହାତରେ ଲୁଗା ସଫା କରି କରି ମୋ ହାତ କେମିତି ହେଇଛି।
ଆରେ ନିଜ ଘର କାମ କଲ, ଭଲ କଥା ନା, ଏଥିପାଇଁ ଏତେ ଓରିଡି କାଇଁ ହଉଛ?
କଣ ହେଲା ଭଲ କଥା? ଆସିଲା ବେଳେ କହିଲେ ବୋଉ ଆସିଲେ ଘର କାମ କରିବ ଆଉ ତମେ ଯାଇ ବାହାରେ ବୁଲିବ। ଦେଖିଲା ବେଳକୁ ଆଣି ସବୁ ଓଲଟା। କାମ କରି କରି ମୁଁ ପୁରା ଝଡି ଗଲିଣି।
କଣ ଆଜ୍ଞା, ଯୋଉ ଦର୍ଶକମାନେ ବସିନାହାନ୍ତି ସେ ଠିକ ବୁଝିପାରିଦେବେ ତମେ ଝଡିଗଲଣି କି।
କଣ କଣ କି? ନାଇଁ ନାଇଁ, କଣ ତମେ କହୁଛ? ମୁଁ ମିଛ କଥା କହୁଛି?
କୁହାଗଲା, ତମେ କଣ କେବେ ମିଛ କୁହ କି? ଆଚ୍ଛା ସୀମା, ମତେ ଗୋଟେ କଥା କହିଲ, ତମେ ଯୋଉ ଆଜି ସକାଳେ ମାର୍କେଟ ଯାଇଥିଲ, କଣ ସବୁ କିଣା କିଣି କଲ?
ବେଶୀ କିଛି ଆଣିନି ମ, ପଲୁ ପାଇଁ ଡ୍ରେସ୍ ଆଉ ଗିଫ୍ଟ, ଆଉ ମୋ ପାଇଁ ଗୋଟେ ଶାଢୀ।
ଶାଢୀ? ତାମାନେ ଏସବୁ ରୋଷେଇ ମୋ ବୋଉ କରିଛି। ତମେ କଣ କହୁଥିଲ? ମୋ ବୋଉ ରୋଷେଇ କରିବ, ମୁଁ ପୁଣି ଜାଣିପାରିବିନି? ଦେଖ।
ସେ କଥା କଣ କି ଅମର, ମୁଁ ବହୁତ ବାଧ୍ୟ କଲି କାମ ନ କରିବା ପାଇଁ, ହେଲେ ସିଏ ମତେ ରାଣ ନିୟମ ପକେଇ କହିଲେ, ମା ତୁ ବାହାରକୁ ଯା, ମୁଁ ସବୁ କାମ କରିଦେବି। ମୁଁ ଆଉ କଣ କରିଥାନ୍ତି କହିଲ?
ହଉ ଛାଡ। ଆଚ୍ଛା, ତମେ ଯୋଉ ପଲୁ ପାଇଁ ଡ୍ରେସ୍ ଆଉ ଗିଫ୍ଟ ଆଣିଛ, ସେ କଣ ହବ?
ଏ ହେ, କହିବାକୁ ଭୁଲିଗଲି, ତମ ଭାଉଜ ଫୋନ କରିଥିଲେ। ଏଇ ବୁଧବାର ଦିନ ପଲୁର ଜନ୍ମଦିନ ଅଛି, ଆଉ ସେଠି କଣ ଆମେ ଖାଲି ହାତରେ ଯିବା?
ଓହୋ ହୋ ହୋ, ହଉ ତାହେଲେ ଠିକ ଅଛି। ଯଦି ପଲୁର ବାର୍ଥଡେ ଅଛି, ଭାଉଜ ଭଲ କଲେ ମତେ ଆଗରୁ ଜଣେଇଦେଲେ। ମତେ ଗୋଟେ ଦିନ ଆଗରୁ ଅଫିସରୁ ଛୁଟି ନେବାକୁ ପଡିବ ନା। ଆଉ ହଁ, ଆମେ ବୁଧବାର କାହିଁ ଯିବା, ମଙ୍ଗଳବାର ଦିନ ସନ୍ଧ୍ୟାବେଳକୁ ପଳେଇବା, ହେଲା?
ଆଚ୍ଛା, ଠିକ ଅଛି।
ହଉ।
ଆରେ ହଁ, ତମ ଭାଉଜ ଆଉ ଗୋଟେ କଥା ବି କହିଲେ।
କଣ? କଣ?
ବାପାଙ୍କର ସେଠି ରହିବାର ପୁରା ମାସେ ହେଇଗଲାଣି। ଏବେ
ମୋ ପାଖରୁ 30 ଦିନ ହବ ଅଲଗା ରହୁଛି। ନା ମୁଁ ତାକୁ ଫୋନ କରିପାରୁଛି, ନା ସିଏ ମତେ ଫୋନ କରିପାରୁଛି।
ହଉ ଜେଜେ ବାପା, ମୁଁ ଯାଇକି ମାମା ଫୋନ ଆଣିକି ଅମନ ଦାଦାକୁ ଫୋନ ଲଗେଇକି ତମେ ଜେଜେବାପା ସାଙ୍ଗେ କଥା ହବ।
ନାଇଁ ନାଇଁ, ତୋ ମାକୁ ମୁଁ କେତେ ଥର କହିଲିଣି, ସିଏ କହୁଛି ଫୋନ ବିଜି ଦେଖଉଛି, ସିଏ ଆଉ କାହା ସାଙ୍ଗରେ କଥା ହଉଛନ୍ତି, ଫୋନ ଲାଗୁନି, ଏମିତି ବହୁତ ପ୍ରକାର ବାହାନା କରୁଛନ୍ତି ବାୟାଣୀ। ମୋର ଆଉ ଇଚ୍ଛା ନାହିଁ ଲୋ।
ଆରେ ତମେ ରୁହ ନା ଜେଜେ ବାପା, ମୁଁ ଆଣିକି ଆସିବି ନା।
ଆରେ ନାଇଁ ନାଇଁ, ଏ ଶୁଣୁ, ଏଇନେ କଣ ହବ? ପିଲାଟା କଥା ମାନିଲାନି, ମୁଁ ରାଗି କରୁଛି।
ଜେଜେ ବାପା, ରୁହ, ମୁଁ ଅମନ ଦାଦାକୁ ଫୋନ କରୁଛି।
ହଁ, ଲଗା ଲଗା,
ମାଡ଼ ଖାଇବ ବୋଧେ ଲାଗୁଛି।
ମୁଁ କଥା ହେବି, ଲଗା।
ତା ମା ବାଡ଼େଇବ।
ଲାଗୁନି।
ପଲୁ, ପଲୁ,
ହଁ।
ପଲୁ, ତୁ ମୋ ଫୋନଟା ଆଣିଛୁ କି?
ନା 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 ନା।
ଫୋନଟା କୋଉଠି ରଖିଦେଲି କେଜାଣି, ଖୋଜି ଖୋଜି ପାଉନି। ତୁ ଏତେ ରାତିରେ ନ ଶୋଇକି ଏଠି କଣ କରୁଛୁ?
ମୁଁ ଜେଜେବାପାଙ୍କ ସହିତ କଥା ହଉଥିଲି।
ଯା ଭିତରୁ ଯା, ଶୋଇବୁ ଯା।
ହଉ ହଉ।
ବାପା, ଆପଣ ମୋ ଫୋନଟା ଦେଖୁଛନ୍ତି କି?
ହଁ? ନାଇଁ ନାଇଁ ବୋଉମା, ମୁଁ କାଇଁ ତମ ଫୋନ ଦେଖିବି?
ଫୋନଟା କୋଉଠି ରଖିଲି କେଜାଣି, ଖୋଜି ଖୋଜି ନୟାନ୍ତ ହେଇଗଲାଣି, ହେଲେ କୋଉଠି ବି ମିଳୁନି।
ଚୋରି କେସ୍ ଲାଗିବ ରିଙ୍ଗଟୋନ୍, ହେଲା, ଚୋରି କେସ୍ ଲାଗିବ।
ବାପା, ଆପଣ ନ ଶୋଇକି ଏତେ ରାତିରେ ଏପଟ ସେପଟ କଣ ପାଇଁ
ହଁ?
ଆରେ
ହଉଛନ୍ତି?
ସେ କଥା କଣ କି ବୋଉମା, ମତେ ନିଦ ଲାଗୁନି ତ, ନିଦ ଲାଗିଲେ ମୁଁ ଶୋଇପଡ଼ିବିନି। ତମେ ଯାଅ ବୋଉମା, ତମେ ଯାଅ।
ହଉ ବାପା, ଠିକ ଅଛି।
ଖାଲି ସେଇଟା ପଳେଇ ଆସିଲା, ରିଙ୍ଗଟୋନ୍ ବାଜିଯିବ, ରିଙ୍ଗଟୋନ୍ ବାଜିବ।
ବାପା,
ହଁ?
ତା ମାନେ ଆପଣ ମୋ ଫୋନ ରଖିଛନ୍ତି, ଅଥଚ ମୁଁ ପଚାରି ପଚାରି ଥକିଗଲାଣି, କହୁଛନ୍ତି କଣ ନା ଫୋନ ଦେଖିନାହାନ୍ତି। ଦେଖାନ୍ତୁ, ଦେଖାନ୍ତୁ କହୁଛି, ଦେଖାନ୍ତୁ କହୁଛି, ଦିଅନ୍ତୁ, ଦିଅନ୍ତୁ।
ନାଇଁ ନାଇଁ, ସେ କିଛି କିଛି ନୁହଁ ବୋଉମା।
ଛି, ମୋ ଫୋନକୁ ଆପଣ ଆପଣଙ୍କ ପାଖରେ ରଖିଛନ୍ତି, ମୁଁ ସେତେବେଳୁ ବୁଲି ବୁଲି ଖୋଜି ଚାଲିଛି, ଅଥଚ ଆପଣ କହୁଛନ୍ତି କି ମୋ ଫୋନ ଦେଖିନି। ଛି, ଆପଣଙ୍କର ଏ ଚୋର ଗୁଣ ବି ଅଛି।
ଏ ବୋଉମା, ଏମିତି କଣ କହୁଛ ବୋଉମା?
ମୁଁ କେବେ ଭାବିନଥିଲି ଆପଣଙ୍କର ଚୋର ଗୁଣ ବି ଅଛି, ଶେଷରେ ଆପଣ ଚୋରି ବି କଲେ।
ନାଇଁ ବୋଉମା,
ରିୟା, ଏତେ ରାତିଟାରେ କାଇଁ ପାଟି କରୁଛ?
ଆସ ଆଉ ଦେଖ, ତମ ବାପାଙ୍କର ସବୁ କାରନାମା ଦେଖ। ମୋ ଫୋନକୁ ତାଙ୍କ ପାଖରେ ରଖିଛନ୍ତି, ଅଥଚ ମୁଁ ସେତେବେଳୁ ଘର ସାରା ଖୋଜି ଚାଲିଛି, କିନ୍ତୁ କହୁଛନ୍ତି କଣ ନା ମୋ ଫୋନ ସେ ଦେଖି ନାହାନ୍ତି।
ବାପା, ଏସବୁ କଣ? ଆପଣ ଯଦି କଲ୍ କରିବାର ଥିଲା, ରିୟାକୁ କହିଥିଲେ ସେ ଫୋନ ଲଗେଇ ଦେଇଥାନ୍ତା। ଅଥଚ ଆପଣ ଏମିତି ନ କରି ଫୋନ ଲୁଚେଇ ଆଣି।
ଏ ନାଇଁ ରେ।
କଣ ନାଇଁ? ନାଇଁ ନାଇଁ, କଣ ନାଇଁ? ଆରେ ହେଇ, ହେଇଠି ଶୁଣୁଛ, ଆଜିକାଲି ମୋ ଭ୍ୟାନିଟି ବ୍ୟାଗଟା ବି ଏପଟ ସେପଟ ହେଇଯାଉଛି। ତା ମାନେ ବାପା,
ଏ ବୋଉମା, ମୁଁ କାଇଁ ତମ ଟଙ୍କା?
ହେଲେ ମୁଁ ତ ଆପଣଙ୍କୁ ଟଙ୍କା ପଇସା କଥା କିଛି କହିନି। ଆରେ ଦେଖ, ଚୋର ମନ ଚୋର ଗଣ୍ଠିଲିରେ।
ଏ ବୋଉମା,
ଆପଣ ପଇସା ଚୋରି କରିନାହାନ୍ତି ବୋଲି କଣ ମାନେ ଅଛି?
ରିୟା, ତମେ ପାଟି ଚୁପ୍ କର। ଏତେ ରାତି ହେଲାଣି, ପାଟି ଚୁପ୍ କର, ନହେଲେ ପଡ଼ୋଶୀ ଶୁଣିଲେ ହସିବେ। କାଲି ଅମନ ଆସିବ, ସେ ଆସିଲେ ତମ ବାପାଙ୍କୁ ନେଇଯିବ। ତମେ ଯାଅ ଶୋଇବ ଯାଅ।
ଏ ବୁଢା ଏ ଘରୁ ଆଉ କଣ କଣ ଚୋରି କରୁନଥିବ। ଛି!
ଜେଜେ ବାପା, ତମେ ମୋ ଦୋଷ ଦେଇଦେଲନି, ମୁଁ ତ ମାମା ଫୋନ ନେଇକି ଯାଇଥିଲି।
ନାଇଁ ଲୋ ବୟାଣୀ, ନାଇଁ, ମୁଁ କାଇଁ ତୋ ଦୋଷ ଦେବି ଲୋ? ମୁଁ କାଇଁ ତୋ ଦୋଷ ଦେବି?
କାନ୍ଦନି ଜେଜେ ବାପା, କାନ୍ଦନି।
ସରିବ ବା, ସରିଗଲାଣି,
ଭାଉଜ।
ଆରେ ଅମନ, ଆରେ ତମ ଦେହ ପରା ଆସିରେ କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ ଭାଉଜ, ଆମେ ଭଲରେ ଭଲରେ ପଳେଇ ଆସିଲୁ। ଆଉ ଭାଇ କୁଆଡେ ଗଲେ କି?
ସେଇ ଭିତରେ ଖେଳି ଦଉଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଆସିବେ।
ହଉ ହଉ ହଉ
ଆରେ ଅମନ,
ଭାଇ।
ହଉ ହଉ ହଉ
ନନା ନମସ୍କାର।
ହଉ ହଉ, ହେଲା। ଆଉ ତମେ ଜଣ କାମ କର, ଆଲମାରି ଉପରେ ଲଗେଜ ବ୍ୟାଗ ସବୁ ରଖିଦିଅ, ଟିକେ ମାର୍କେଟ ବାହାରି ଚାଲ। କାଲି ପାର୍ଟି ପାଇଁ କିଛି ଜିନିଷ ଆଣିବାର ଅଛି।
ହଉ ଭାଇ।
ହେଇ ଶୁଣୁଛ, ଆମର ତ ଦିଟା ରୁମ୍, ଗୋଟେରେ ତ ଆମେ ଆଉ ଗୋଟେରେ ବାପା। ଆଉ ଏ ଦି ଜଣ କୋଉଠି ରହିବେ?
ହଁ, କେତେ ବଡ ଅସୁବିଧା କଥା ହେଲା।
ହଉ ଭାଇ, ମୁଁ କଣ କହୁଥିଲି କି ସୀମା ଆଉ ଭାଉଜ ସେ ଦି ଜଣ ଭିତରେ ଶୋଇ ପଡନ୍ତୁ, ଆମେ ତୋର ମୋର ଏ ବାହାରେ ଡାଇନିଂରେ ଶୋଇ ପଡିବା, ନା କଣ କହୁଛୁ?
ହଁ।
ହଉ।
ନାଇଁ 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 ନାଇଁ, ଏଇ ଶୀତ ଦିନଟାରେ ତମେ ଜଣେ କେମିତି ବାହାରେ ଶୋଇବ କହିଲ?
ହେଇଯା, ମୁଁ ଯାଇ ଲଗେଜ ବ୍ୟାଗ ଗୁଡ଼ା ଦେଇ ଆସୁଛି।
ହଉ ଭାଇ। ସୀମା, ଆସ ଭିତରକୁ ଆସ।
ଏଇଠି ତମେ କୁଆଡେ ଯାଉଛ?
ପଛରୁ ଡାକିଲ ପୁଣି କଣ ହେଲା?
ଆରେ, ତମେ କୁଆଡେ ଯାଉଛ ପଚାରୁଛି।
କହିଲି ବା, ଲଗେଜ ବ୍ୟାଗ ଗୁଡ଼ା ଆଣିବାକୁ ଯାଉଛି।
ଆଚ୍ଛା, ହଁ, ଯେତେବେଳେ ମୁଁ କୁଆଡେ ଯାଏ, କାଇଁ ତମେ ତମ ଲଗେଜ ବ୍ୟାଗ କୁଆଡେ ଉଠେଇକି ନେଇକି ଯାଅନି? ଆଉ ଆଜି କଣ ପୁରା ହନୁମାନ ଭଳିଆ ମାଡି ଯାଉଛ ଲଗେଜ ବ୍ୟାଗ ଉଠେଇବା ପାଇଁ? ଭିତରକୁ ଯାଅ, ଯାଅ।
ହେଲେ
ତମକୁ କହିଲି ଭିତରକୁ ଯାଅ।
ବୁଢ଼ା ବୁଢ଼ା ଥିବ ଆଉ।
ବାପା, ବାପା।
ହଁ ବୋଉମା, ମତେ ଡାକିଲ କି ବୋଉମା?
ବୁଢ଼ା।
ଆଜ୍ଞା ବାପା, ଆପଣଙ୍କ ସାନ ପୁଅ ଆଉ ସାନ ବୋହୂ ଆସିଛନ୍ତି।
ବୁଢ଼ା।
ଆମ ଅମନ ଆସିଛି।
ଆଜ୍ଞା, କଥା କଣ କି ବାପା, ତାଙ୍କ ଲଗେଜ ଗୁଡା ସବୁ ବାହାରେ ଥୁଆ ହେଇଛି। ବୋଉ ବି ବାହାରେ ଠିଆ ହେଇଛନ୍ତି ଆସିକି। ଆପଣ ବୋଉଙ୍କୁ ଭିତରକୁ ଡାକିଦେବେ ଆଉ ସବୁ ଲଗେଜ ଗୁଡାକ ଭିତରକୁ ନେଇ ଆସିବେ। ଅପା, ଅପା, ଯାଉଛି ଯାଉଛି। ଆପଣ ଗଲେ ସବୁ ଲଗେଜ ଗୁଡା ନେଇ ଆସିବେ। ହଁ ହଁ।
ଲଳିତା, ଲଳିତା।
ଆରେ ମୋ ଲୁଗା ଟିକେ ଧର, ମୋ ମୁଣ୍ଡ ପୁରା କଣ ହେଇଗଲାଣି।
ହଁ, ଆରେ ଆରେ, ତମକୁ କିଏ ଏତେ କଷ୍ଟ କରିବାକୁ କହିଲା? ଆରେ, ମୁଁ ନେଇ ଆସିଥାନ୍ତି। ମୁଁ ବା ଯାଉଥିଲି, ସବୁ ଲଗେଜ ମୁଁ ନେଇ ଆସିଥାନ୍ତି। ଲଳିତା, ତମେ କେମିତି ଅଛ?
ତମେ ଏଠି ଯେମିତି ଅଛ, ମୁଁ ବି ସେଠି ସେମିତି ଅଛି।
ଆରେ, ତମର କଣ ମୋ କଥା ଟିକେ ବି ମନେ ପଡୁନଥିଲା?
ମୁଁ ଟିକେ ମାର୍କେଟ ଯାଉଛୁ। ବୋଉ, ତୁ କଥା ହେଇଥା, ମୁଁ ଆସୁଛି ମାର୍କେଟ।
ବାପା।
ବାପା, ବାପା, ଆମେ ସମସ୍ତେ ମାର୍କେଟ ଯାଉଛୁ। ଆସିବା ପାଇଁ ଟିକେ ଲେଟ୍ ହବ। ଆଉ ହଁ, ଆମେ ସବୁ ବାହାରେ ଖାଇଦେଇକି ଆସିବୁ। ଆପଣ ଆପଣଙ୍କ ପାଇଁ ଆଉ ବୋଉଙ୍କ ପାଇଁ ଏ ପାଖ ମାର୍କେଟରୁ କଣ ଟିକେ ନେଇ ଆସିବେ। ଆଉ ମାର୍କେଟରୁ କାଇଁ କିଣିକି ଆଣିବେ ମ? ବୋଉ ନୁହଁ କାଳେ ବଢିଆ ରୋଷେଇ କରନ୍ତି। ଏକଥା ମୁଁ ନୁହଁ, ତମ ଦିଅର କହୁଥିଲେ। ଚାଲ ଯିବା।
ଜେଜେବାପା, ତମେ ଆମ ସାଙ୍ଗେ ଯିବନି?
ହଁ? ନାଇଁ ଲୋ ବାୟାଣୀ, ମୁଁ ଯିବିନି, ତୁ ଯା। ଏଇ ଶୁଣ ଶୁଣ, ଏଇ ଲେଖାଟା ରଖ। ସମୟ ଆସିଲେ ତୁ ଆକୁ ସବୁ ପଢିବୁ ଲୋ ବାୟାଣୀ, ସବୁ ପଢିବୁ।
କଲୁ, ଏ କଲୁ,
ହଁ ହଁ, ଯାଉଛି।
ଜଲ୍ଦି ଆସେ।
ଯାଉଛି।
ମା ଡାକିଲେଣି, ଯା।
ଯା, ତାଙ୍କ ମା ନହେଲେ ପାଟି କରିବ, ଯା। ସେମାନେ ତ ସମସ୍ତେ ତାଙ୍କ କାମରେ ଗଲେ, ଆମେ ଏବେ କଣ କରିବା?
ଆମେ ଆମ ବାଟ ଦେଖିବା।
ଆମ ବାଟ ଦେଖିବା ମାନେ?
କଣ ସବୁ ଘର ଗେଟ୍ ଖୋଲା, କବାଟ ଖୋଲା, ଘରେ କେହି ନାହାନ୍ତି, କଣ ଏ ସବୁ?
ଆରେ ହଁ ତ, ବାପା ବୋଉ କୁଆଡେ ଗଲେ? ବାପା, ବାପା, ବୋଉ,
ସେଇଠି
ଅପା, ତମେ ଯୋଉ ତାଙ୍କୁ ଖାଇବାକୁ ଆଣିବା ପାଇଁ କହିଲନି, ସେ ବୁଢା ବୁଢୀ ଦି ଜଣ କୁଆଡେ ଯାଇଛନ୍ତି ଆଉ କଣ।
ହଁ, ହେଇଥିବ। ହେଲେ ବୋଉ କୁଆଡେ ଯିବ? ବୋଉ କୁଆଡେ ଗଲା?
ବାହାର କରିବ।
ଆରେ ଘରେ ତ କେହି ନାହାନ୍ତି, ବାପା ବୋଉ କୁଆଡେ ଗଲେ?
ଭାଇ, ତୁ ଜମା ବ୍ୟସ୍ତ ହନା। ମୁଁ ଯାଇକି ବାହାରେ ଦେଖିକି ଆସେ, କାଳେ ଏଇଠି କୋଉଠି ଯାଇଥିବେ।
ଏଠି
ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଖୋଜିକି ଆଉଛି।
ଏ ଶୁଣ, ଇଏ ପଳେଇଲେ।
ବାପା, ଆମେ ଗଲାବେଳେ ଜେଜେବାପା ମତେ ଏଇ ଲେଟରଟା ଦେଇକି ଯାଇଥିଲେ। ପଢିଲ କଣ ଲେଖା ହେଇଛି?
ଜେଜେବାପା ସେ ଚିଠି ଦେଇ ଯାଇଥିଲେ।
ହଁ।
ଖୁସିରେ ଘର ସଂସାର କର। ତମେ ମୋତେ ପାଖକୁ ନେଇଥିଲ, କାଳେ ମୋ ଦେହ ଖରାପ ହେଲେ ମୋତେ ଭଲ ମେଡିକାଲରେ ଦେଖାଇ ବିଶ୍ରାମ କରେଇବ ବୋଲି। ହେଲେ ତମେମାନେ ଆମ ଦି ଜଣଙ୍କୁ ପାଖକୁ ନେଇ ନିଜ କାମରେ ଲଗେଇଦେଲ। ମୁଁ ଭାବୁଛି ତମେ ନିଜ ସ୍ୱାର୍ଥ ପାଇଁ ଏ ବୁଢା ବୁଢୀକୁ ଗାଁରୁ ଆଣିଥିଲ। ବହୁତ ଯନ୍ତ୍ରଣା ସହିଲ। ଆଉ ନୁହଁ, ଏବେ ଆମେ ଆଉ ତମ ପାଖରେ ରହି ତମକୁ ଅସୁବିଧାରେ ପକାଇବାକୁ ଚାହୁଁନି। ତୁମେମାନେ ଆମକୁ ଆଉ ଅଲଗା କରିପାରିବ ନାହିଁ, କାରଣ ଆମ ପ୍ରେମର ଉଡ଼ାଣ ଆରମ୍ଭ ହୋଇସାରିଛି। ଆମେ ସିନା ଏକାଠି ବଞ୍ଚି ପାରିବୁନି, ହେଲେ ଏକାଠି ମରି ତ ପାରିବୁ। ଭଲରେ ରୁହ, ଖୁସିରେ ରୁହ, ଖୁସିରେ ରୁହ।
କଣ ହେଲା? ତମେ କଣ ବାପା ବୋଉଙ୍କ ଲଭ ଲେଟରରେ ପୁରା ହଜିଗଲ ନା କଣ? କଣ ଯେ କିଛି କହୁନ ତମେ?
ଭାଇ, ମୁଁ ସବୁଆଡେ ଖୋଜିଲି, ବାପା ବୋଉଙ୍କୁ କୋଉଠି ପାଇଲିନି। ଚାରିଆଡେ ବୁଲି ବୁଲି ଖୋଜିଲି, ବାପା ବୋଉ କୋଉଠି ନାହାନ୍ତି। ଭାଉଜ, ସେ ସିକ୍ୟୁରିଟି ବାଲା ମଉସା କହିଥିଲେ ସେ ବାପାଙ୍କୁ ସାଇକେଲ ଧରି ଯିବାର ଦେଖିଛନ୍ତି। ଆଉ ହଁ ଭାଇ, ସେ ବୋଉକୁ ବି ଘଣ୍ଟେ ତଳେ ଯିବାର ଦେଖିଛନ୍ତି। ଭାଇ, ତୁ କାହିଁ କିଛି କହୁନୁ ଭାଇ?
ଓହୋ, ତମେ କାଇଁ ଭାଇ ଭାଇ ହଉଛ? ତମ ବାପା ବୋଉଙ୍କ ଲଭ ଲେଟର ଟିକେ ନେଇ ପଢ, ତାପରେ ସବୁ ଜାଣିପାରିବ। ମଶାଣିକୁ ଯିବାକୁ ସମୟ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ବୁଢା ବୁଢୀଙ୍କର ପେରେ ମସୁଆଙ୍ଗ ଉଛୁଳୁଛି।
ରିୟା, ମୋ ବାପା ବାପାଙ୍କ ବିରୁଦ୍ଧରେ ପଦୁଟେ ବି ପ୍ରକାଶ କରିବୁ।
ବୁଝିଲେ ନନା, ଏମିତି ସାମାନ୍ୟ କଥାରେ ଆପଣଙ୍କର ଅପାଙ୍କ ଉପରକୁ ହାତ ଉଠାଇବା ଠିକ ହେଲାନି।
ଚୁପ୍ କର ତମେ। ଏତିକି କହିଲି ହାତ ଉଠେଇଛି, ଆଉ ମୋ ବାପା ବୋଉଙ୍କ ବିରୁଦ୍ଧରେ ଯେ ପଦୁଟା ବି କହିବ, ମୁଁ ତାକୁ ଏ ଘରୁ ଗୋଡ଼ା ଧକ୍କା ଦେଇ ବିଦା କରିଦେବି। ସେ ଭାଇ ହଉ କି ଭାଇ ହଉ, ମତେ କିଛି ଫରକ ପଡ଼ିବନି।
ଭାଇ, ଇଏ ଆମେ କେତେ ବଡ ଭୁଲ କରିଦେଇଛେ। ସେଦିନ ଯଦି ଆମେ ସନିଆ ବଡବାପା ଟଙ୍କା ଦେବା କଥାରେ ହଁ ମାରିନଥାନ୍ତେ, ତାହେଲେ ଆଜି ଏମିତି ହେଇନଥାନ୍ତା। ମୋର ଘର ପାଇଁ ଗୋଟେ ଚାକରାଣୀ ଦରକାର ଥିଲା, ସେଥିପାଇଁ ମୁଁ ବୋଉକୁ ମାଗିଥିଲି।
ଆଉ ଝିଅକୁ ସ୍କୁଲରୁ ନବା ଆଣିବା ଆଉ ବଜାର ହାଟ କରିବା ପାଇଁ ମୁଁ ବାପାଙ୍କୁ, ସେ କେତେ ବଡ ଭୁଲ କରିଦେଇଛେ ଆମେ।
ତମେମାନେ ଯଦି ନିଜ ନିଜ ଭୁଲ ବୁଝିପାରିଛ, ଆମେ ବି ନିଜ ଭୁଲ ବୁଝିପାରିଛୁ। ଅପା ଠିକ କହୁଛନ୍ତି, ଚାଲ ବାପା ବୋଉଙ୍କୁ ଖୋଜି ଘରକୁ ନେଇ ଆସିବା।
ପବନ, ଏ କାନ୍ଦିବାର ସମୟ ନୁହେଁ, ଚାଲ ଯିବା ବାପା ବୋଉଙ୍କୁ ଖୋଜି ଆଣିବା।
ହେଲେ ଭାଇ, ବାପା ବୋଉକୁ ପାଇବା କୋଉଠୁ?
ମୁଁ ଜାଣିଛି ଜେଜେବାପା ଜେଜେମା କୋଉଠି ଥିବେ। ଚାଲ ମୋ ସାଙ୍ଗରେ।
ଖୋର୍ଦ୍ଧା ରୋଡ।
କଣ ଲଳିତା, କିଛି ବୁଝିପାରୁଛ?
ନା, ମୁଁ କିଛି ବୁଝିପାରୁନି।
ଆରେ ଏ ସମୟ ଆମକୁ ସିନା ଏକାଠି ରହିବାକୁ ଦେଲାନି, ହେଲେ ଏକାଠି ମରିପାରିବେ ତ?
ଠିକ କଥା କହିଛ।
ଶେଷ କରୁଛି ଆଉ।
ମାଉସୀ, ମାଉସୀ, ଆଗରେ ଟ୍ରେନ ଆସୁଛି।
ନାଇଁ, ଆମ
ଅନ୍ଧକାରେ କାହାକୁ ଦୁନିଆ ଦେଖେଇଲି, ସେମାନେ ଆମକୁ ଗୋଟେ ମାସ କଣ, ଗୋଟେ ଦିନ ବି ତାଙ୍କ ପାଖରେ ରଖୁନାହାନ୍ତି।
ଏ ପୁଅ, ତୁ କହିଲୁ, ଯୋଉ ବାପା ମା ପିଲାମାନଙ୍କୁ କାଖେଇ କୋଳେଇ ପାଠ ପଢେଇ ମଣିଷ କରନ୍ତି, ସେ ବାପା ମା ଯେତେବେଳେ ବୁଢା ହେଇଯାଆନ୍ତି, ଯେତେବେଳେ ରୋଗାକ୍ରାନ୍ତ ହେଇଯାଆନ୍ତି, ଏ ପିଲାମାନେ କଣ ପାଇଁ ମେଡିସିନ ଖର୍ଚ୍ଚ ଡରରେ ବାପା ମାଙ୍କୁ ବେଦରକାରୀ କରିଦିଅନ୍ତି, ଅଲଗା କରିଦିଅନ୍ତି।
ମଉସା, ଶୁଣ, ଯାହା ହବା କଥା ହେଇଯାଇଛି, ଖାଲି ସେଇ ସମୟକୁ ଅପେକ୍ଷା କର, ସେ ସବୁ ଠିକ କରିଦବ।
ନାଇଁ ପୁଅ।
ମୋ କଥା ମଉସା, ମୋ କଥା ଶୁଣ, ଆସ ବସିଲ, ବସ ଏଇଠି। ବସ, ତମେ ବସ। ବୁଝିଲ ମଉସା, ଏବେ ଶୀତ ହଉଛି, ହେଲେ ମଲେଇ ଗଲା ଗୋଟେ ଚା ଟେ ପିଅ। ଓ ହଁ ମଉସା, ମୁଁ ଗୋଟେ ପଇସା ମାଗୁଛି? ମାଗଣା ନିଅ, ନିଅ ମଉସା।
ନାଇଁ।
ବୁଝିଲ, ଏ ଚାର ଅଛି ବହୁତ ଗୁଣ। ମଉସା ଶୁଣ, ଏ ଚାର ଅଛି ବହୁତ ଗୁଣ, ନିଅ।
ଡାଇଲଗ ଭୁଲିଗଲ।
ଖାଉଛି, ନିଅ। ଅନେଇଲ, ପିଅ ପିଅ, ଚା ପିଅ।
ଆରେ, ସାଇକେଲଟା।
ବୁଝିଲ ମଉସା, ଅନେଇଲ, ସମୟ ବହୁତ ବଳବାନ, ସମୟ ସବୁବେଳେ ଚକା ଚକା ଭଉଁରୀ ଖେଳେ। ହେଲେ କଣ ହବ, ଜଗା ପରା ପକା କରିଛି, ସେ ସବୁ ଠିକ କରିଦବ। ସେଇ ଜଗା ଉପରେ ଟିକେ ବିଶ୍ୱାସ ରଖ। ଜଗା ଭାରି କପଟିଆ, ଭାରି ଛଳିଆ, ଖାଲି ବିଶ୍ୱାସ ରଖ, ସବୁ ଠିକ ହେଇଯିବ। ଚା ପିଅ। ସେଇ ଜଗା ଉପରେ ଖାଲି ବିଶ୍ୱାସ ରଖ, ହେଲା? ପିଅ ପିଅ ପିଅ।
ମତେ ଲାଗୁଛି ମାନେ ରାଲି କରିବା ପାଇଁ।
ବାପା, ମୋର ଭୁଲ ହେଇଯାଇଛି ବାପା,
ସେ ମରିସାରିଛନ୍ତି।
ମତେ କ୍ଷମା କରିଦିଅ ବାପା।
ମତେ ଲାଗୁଛି ବାପା ମରିସାରିଛନ୍ତି ବୋଧେ।
ବାପା, ଆମେ ସମସ୍ତେ ଏବେ ଆମ ଭୁଲ ବୁଝିପାରିଛୁ।
ୟେସ୍।
ଆମେ ସମସ୍ତେ ତମକୁ କେତେ ଯେ କଷ୍ଟ ଦେଇଛୁ, ଆମ ପାଇଁ ତମେ ଦି ଜଣ କେତେ କଷ୍ଟ ପାଇଛ।
ହଁ,
ଆମକୁ କ୍ଷମା କରିଦିଅ ବୋଉ, ବାପା, ଆମକୁ କ୍ଷମା କରିଦିଅ।
ହଁ ବାପା, ଯଦି ମୁଁ ଆପଣଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତି, ଏତେ ବଡ ଭୁଲ କେବେ କରିନଥାନ୍ତି। ଆମର ବହୁତ ବଡ ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅନ୍ତୁ ବାପା, ଆମକୁ କ୍ଷମା କରିଦିଅନ୍ତୁ। ହଁ ବୋଉ, ମୋର ବି ବହୁତ ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ କେତେ କଥା କହିଛି, କେତେ କାମ କରେଇଛି, ମୁଁ ଆଜି ମୋ ଭୁଲ ବୁଝିପାରୁଛି। ବୋଉ, ବୋଉ, ଆମକୁ କ୍ଷମା କରିଦିଅନ୍ତୁ ବୋଉ।
ମତେ ଲାଗୁଛି
ଆମେ ତମ ଦି ଜଣଙ୍କ ପ୍ରତି କେତେ ଅବହେଳା କରିଛୁ। କାଲି ଯେ ଆମ ସହିତ ଏସବୁ ନ ଘଟିବ କିଏ କହିବ? ତମେ ଆମ ଦି ଜଣଙ୍କୁ କ୍ଷମା କରିଦିଅ, ଆମ ସହିତ ଘରକୁ ଚାଲ। ବୋଉ, ବୋଉ।
ହେଲା ନା, ମରିନି, ଯାହା ବୁଢା ବଞ୍ଚିଛି ରେ। ମୁଁ କହିଲି ବୁଢା ମରିଯାଇଛି। ଆଉ ସିନ୍ ସେଇଆ ଥାଏ ନା, ଗୋଟେ ସିନ୍ ସେଇଆ ଥାଏ।
ଲଳିତା,
ଭଲ ସିନ୍ଟା ଭଲ।
ଆଉ କାଇଁ ସେଠି ବସି ରହିଲ?
ଆସ।
ଇଆଡେ ଆସ, ଯିବା।
ହଁ। ଟାଇମ୍
ଜେଜେବାପା, ସତରେ ତମେ ଆମକୁ ଛାଡ଼ିକି ପଳେଇବ?
ତମର ପୁଣି ଛୋଟ ଛୋଟ କଥା ରାଗ ବାହାରିଲା ନା? ଆରେ, ଡାକ୍ତର ପୁରା ମନା କରିଥିଲେ ନ ରାଗିବା ପାଇଁ। ବେଶୀ ରାଗିଲେ କି ଚିନ୍ତା କଲେ ତମ ମୁଣ୍ଡ ଭିତରଟା କାଳେ କଣ ହେଇଯାଏ।
କିଲୋ ଲଳିତା, ତମକୁ ଆଉ ପାରି ହବନି। ଆରେ ଦେଖୁଛୁ, ତୋ ଜେଜେମାକୁ ଦେଖୁଛୁ? ଆରେ ଲଳିତା, ଆରେ ସେ ପିଲା କୁଆଡେ ଗଲା? ଆରେ ଅମନ,
କୋଉ ପିଲା କଥା କହୁଛ ବାପା?
ଆରେ ଆମେ ଏବେ ବାପା ମା ମରିବାକୁ ଯାଉଥିଲୁ, ଗୋଟେ ପିଲାଟା ଆସିକି ଆମକୁ କେତେ ମିଠା ମିଠା କଥା କହି ଚା ପିଇବାକୁ ଦେଲା ଆଉ ଆମକୁ ଏଇଠି ବଞ୍ଚେଇ ବସେଇଥିଲା। ଆରେ, ସେ ଏଇଠି ଅଛି ରେ।
କୋଉ ପିଲା ବାପା?
ଆରେ, ସେ ଏଇଠି ଅଛି। ଆରେ, ତାକୁ ଖୋଜ ରେ। ଆରେ, ତାକୁ ଖୋଜ। ଆରେ, ସେ ଏଇଠି ଅଛି ରେ। ଏ ଅମର, ଏ ଅମର, ଆରେ ମୁଁ ସତ କହୁଛି, ଆରେ ସେ ଏଇଠି ଅଛି। ଆରେ, ତାକୁ ଖୋଜ। ଆରେ, ଆରେ, ଏଇ ତ ତା ଟିଫିନ।
ନା।
ଏ ଅମର, ଆରେ ଏଇ ତ ତା ଟିଫିନ। ଏ ଅମର, ଏ ମୋହନ, ଆରେ ସିଏ ଆଉ କେହି ନଥିଲା ରେ, ସିଏ ମୋ ଜଗା ଥିଲା। ମୋ ଜଗା ଆସିଥିଲା, ମୋ ଜଗା ଆସିଥିଲା ରେ, ମୋ ଜଗା ଆସିଥିଲା, ମୋ ଜଗା ଆସିଥିଲା ରେ, ମୋ ଜଗା ଆସିଥିଲା, ଜଗା ରେ।